କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢିଛି କେଉଁ ବିନ୍ଧାଣି। ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାଳକ ସମସ୍ତେ ଧରନ୍ତି ତାଳ, ସର୍ବ ଗୋପୀ ମୁଣ୍ଡେ ଫୁଲ ଖଣ୍ଡେ ଖଣ୍ଡେ, କୃଷ୍ଣ ଶିରେ ଜାମୁ ଡାଳ। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ସେ ପାଖେ ଚତୁରା ଏ ପାଖେ ଚତୁରୀ, ମଝିରେ ଗୁଞ୍ଜରା ମାଳ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପଦେ ଶରଣ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀପଦେ ଶରଣ, କହି ସାଲବେଗ ହୀନ। କାଳିଆ ଧନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଶ୍ରୀମଦ୍ ଭାଗବତମ ତୃତୀୟ ପଞ୍ଚମ ସ୍କନ୍ଧ ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1 और 3 ରୁ ଦେବଯାନୀ ମାତାଜୀ ତା ଅନୁବାଦ ଦେଖନ୍ତୁ। ତୃତୀୟ ଅଧ୍ୟାୟ, ରାଜା ନାଭିଙ୍କ ଚରିତ୍ର। ଶ୍ରୀ ଶୁକ ଉବାଚ ନାଭିରପତ୍ୟ କାମ ପ୍ରଜୟା ମେରୁ ଦିବ୍ୟା ଭଗବନ୍तं ଯଜ୍ଞ ପୁରୁଷ ମହାହିତା ୟୟଜତ। ଅସ୍ୟ ଭାବ ଶ୍ରଦ୍ଧୟା ବିଶୁଦ୍ଧ ଭାବେନ ଯଜତଃ ପ୍ରଗ୍वर्येषु ପ୍ରଚରସ୍ତୁ ଦ୍ରବ୍ୟଦେଶ କାଳ ମନ୍ତ୍ର ଦିଗ୍ଦକ୍ଷିଣା ବିଦ୍ୟାଧନ योगापतयः दुरधिगमो अपि भगवान् भगवत वात्सल्य तया सुप्रतीक आत्मनः पराजितं निज जनाभिप्रेतार्थ विधित्यया गृहीत हृदयो हृदयङ्गमं मनोनयनानन्दनव यवभिराममाविश्चकारः। अथः तमाविष्कृत भुजजुगलद्वयं हिरण्मयं पुरुष विशेष कपीश कौशयेयाम्बरधर शूरमूरसि विलसश्रीवत्सलललमामं बदरवरवनरोह वनमालाश्रूयर्मृतमणि गदादिभिरूपलेक्षितं स्फुटकिरणप्रवर मुकुटकुण्डलकटक कटिसूत्रहार केयूरो नुपुरद्यङ्गविभूषणा विभूषितमृति स्कदस्य गृहपतयोऽधन इवोत्तमध्यन मुपलभ्यः सबहुमानमर्हणे नावन तत्तशीर्णा उपातस्थुः। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ରାଜନ, ଆଗ୍ନିଧ୍ରଙ୍କ ପୁତ୍ର ନାଭିଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ପୁତ୍ର କାମନାରେ ସେ ନିଜର ପତ୍ନୀ ମେରୁଦେବୀଙ୍କ ସହିତ ମିଶି ଏକାଗ୍ର ପୂର୍ବକ ଭଗବାନ ଯଜ୍ଞ ପୁରୁଷକୁ ଯଜନ ବା ଆରାଧନା କଲେ। ସର୍ବାଙ୍ଗ ସୁନ୍ଦର ଶ୍ରୀ ଭଗବାନ ଦ୍ରବ୍ୟ, ଦେଶ, କାଳ, ମନ୍ତ୍ର, ରୀତିଜ, ଦକ୍ଷିଣା ଏବଂ ବିଧିବିଧାନ ଇତ୍ୟାଦି ଯଜ୍ଞ ସାଧନ ଦ୍ୱାରା ସହଜରେ ମିଳନ୍ତି ନାହିଁ ସତ, ତଥାପି ସେ ଭକ୍ତମାନଙ୍କୁ ନିଶ୍ଚିତ ରୂପେ କୃପା କରନ୍ତି। ତେଣୁ ମହାରାଜ ନାଭି ଶ୍ରଦ୍ଧାପୂର୍ବକ ବିଶୁଦ୍ଧ ଭାବରେ ପ୍ରଭୁଙ୍କର ଆରାଧନା କରିବାରୁ ପ୍ରଭୁଙ୍କର ଚିତ୍ତ ନିଜ ଭକ୍ତଙ୍କର କାର୍ଯ୍ୟ କରିବା ନିମନ୍ତେ ଉତ୍ସୁକ ହୋଇଉଠିଲା। ଭଗବାନଙ୍କର ସ୍ୱରୂପ ସର୍ବଥା ସ୍ୱତନ୍ତ୍ର, ତଥାପି ପ୍ରବଜ୍ଞ କର୍ମ ପ୍ରବଜ୍ଞ କର୍ମ ହେଲା ସୋମ ଆହୁତି ଦେବାର ଠିକ ପୂର୍ବବର୍ତ୍ତୀ କର୍ମ। ଅନୁଷ୍ଠିତ ହେବା ସମୟରେ ସେ ମନ ଓ ନୟନକୁ ଆନନ୍ଦ ପ୍ରଦାନ କରୁଥିବା ସୁନ୍ଦର ଚିତ୍ତାକର୍ଷକ ମୂର୍ତ୍ତି ଧରି ସେଠାରେ ଆବିର୍ଭୂତ ହେଲେ। ତାହାଙ୍କ ଅଙ୍ଗ ଶ୍ରୀଅଙ୍ଗରେ ଶୋଭା ପାଉଥାଏ ପାଟ ପୀତମ୍ବର। ବକ୍ଷସ୍ଥଳ ସୁଶୋଭିତ ହେଉଥାଏ ସୁମନୋହର ଶ୍ରୀବତ୍ସ ଚିହ୍ନରେ। ଶ୍ରୀ ଭୁଜମାନଙ୍କରେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଗଳାରେ ଲମ୍ବିଥାଏ ବନମାଳା ଓ କୌସ୍ତୁଭମଣି। ସର୍ବାଙ୍ଗର କାନ୍ତି ବଢାଉଥାଏ ଉଜ୍ଜଳ କିରଣମୟ ମୁକୁଟ, କୁଣ୍ଡଳ, କଙ୍କଣ, କଟିମେଖଳା, ହାର, ବାଜୁବନ୍ଧ ଏବଂ ନୂପୁର ଆଦି ଆଭୂଷଣ। ଏପରି ପରମ ତେଜସ୍ୱୀ ଚତୁର୍ଭୁଜଧାରୀ ପୁରୁଷ ବିଶେଷ ଆବିର୍ଭୂତ ହେବାରୁ ତାହା ଦେଖି ଋତ୍ୱିଜ, ସଦସ୍ୟ ଓ ଯଜମାନ ଆଦି ସମସ୍ତେ ନିର୍ଦ୍ଧନ ପୁରୁଷ ଅପାର ଧନରାଶି ପାଇବା ପରି ଆହ୍ଲାଦିତ ହୋଇଗଲେ। ସମସ୍ତେ ନତଶିର ହୋଇ ପ୍ରଭୁଙ୍କୁ ଅତ୍ୟନ୍ତ ଆଦରପୂର୍ବକ ଅର୍ଘ୍ୟ ଦ୍ୱାରା ପୂଜା କଲେ ଏବଂ ଋତ୍ୱିଜମାନେ ତାହାଙ୍କୁ ସ୍ତୁତି କଲେ। ଜୟ ଗୁରୁ।
ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଭଗବାନଙ୍କର ଯେତେବେଳେ ଲୀଳା ବର୍ଣ୍ଣନ ହୋଇଥାଏ, ଭକ୍ତମାନଙ୍କ ମାଧ୍ୟମରେ ହିଁ ଶ୍ରୀ ଭଗବାନଙ୍କୁ ଜାଣି ହୁଏ, ଅନ୍ୟଥା ତାଙ୍କୁ ଜାଣିବା ସମସ୍ତଙ୍କ ପକ୍ଷରେ ଅସମ୍ଭବ। ଏଠି ଯେଉଁ ରାଜା ନାଭିଙ୍କ ଚରିତ୍ର, ରାଜା ନାଭି ପ୍ରିୟବ୍ରତ ମହାରାଜାଙ୍କର ପୁତ୍ରଙ୍କର ପୁତ୍ର ହେଇଥିଲେ ଏବଂ ଅଗ୍ନିଧ୍ରଙ୍କ ପୁତ୍ର ହେଲେ ମହାରାଜ ନାଭି। ନାଭି ଯେଉଁ ଜାଗାରେ ରାଜା ରାଜ୍ୟ ରାଜୁତି କରୁଥିଲେ, ଆମର ଏହି ଅଜନାଭ ବର୍ଷ, ଯାହାର ନାମ ପ୍ରଥମେ ଅଜନାଭ ବର୍ଷ ଥିଲା, ତାର ରାଜା ନାଭି ଥିଲେ। ତାଙ୍କ ନାମ ଅନୁସାରେ ଏ ବର୍ଷର ନାମକରଣ ଥିଲା। ଏଠି ରାଜା ନାଭିଙ୍କର ସେ କ'ଣ କଲେ ନା, ନାଭିର ପତ୍ୟ କାମ ଅପ୍ରଜୟା, ତାଙ୍କର ଅପ୍ରଜା, କୌଣସି ସନ୍ତାନ ନଥିଲେ। ଆଉ ଶ୍ରୀ ଶ୍ରୀ ଭଗବାନଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ ଆଦି କଲେ ବା ବ୍ରାହ୍ମଣଙ୍କୁ ଡାକି ଯେଉଁ ବିଧିରେ ସନ୍ତାନ ପ୍ରାପ୍ତି ହୁଏ ସେସବୁ ଚେଷ୍ଟା ସେ କଲେ। କିନ୍ତୁ ଶାସ୍ତ୍ରରେ ଦେଖାଯାଏ କି ଯେତେବେଳେ ଆପଣ ଦେଖିବେ ଶ୍ରୀ ଦଶରଥ ମହାରାଜ ଯାହା ଯାହା ଯେଉଁ ଯେଉଁ ଜାଗାରେ ଶ୍ରୀ ଭଗବାନ ଆବିର୍ଭାବ ହୁଅନ୍ତି, ସେ ଜାଗାରେ ପ୍ରଥମେ ସନ୍ତାନର କମ୍ ମାନେ ଅନୁଭୂତିଟା ବହୁତ ମାନେ ତାଙ୍କର ପିତାମାତାଙ୍କୁ ଇଏ ଅନୁଭବ ନିଶ୍ଚିତ ହେଇଯାଏ କି ତାଙ୍କର ସନ୍ତାନ ନାହାନ୍ତି ବା ସନ୍ତାନ ଥିଲେ ଆମେ କ'ଣ କରିଥାନ୍ତେ। ମହାରାଜ ଦଶରଥଙ୍କର ସେଇ ଦଶା ହେଇଥିଲା। ଶ୍ରୀ ଜଗନ୍ନାଥ ମିଶ୍ର ଯାହାଙ୍କର ପୁତ୍ର ରତ୍ନ ଥିଲେ ଶ୍ରୀ ବିଶ୍ୱରୂପ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ, ତାଙ୍କର ମଧ୍ୟ ପ୍ରଥମେ ସନ୍ତାନ ନଥିଲେ। ଆପଣ ଶ୍ରୀ ନନ୍ଦ ମହାରାଜଙ୍କୁ ଦେଖନ୍ତୁ, ତାଙ୍କର ମଧ୍ୟ ମାତା ଯଶୋଦାଙ୍କର ତାଙ୍କର ମଧ୍ୟ ସନ୍ତାନ ନଥିଲେ। ଏ ପ୍ରକାର ଶାସ୍ତ୍ର ମେ ଦେଖାଯାଏ କି ଶ୍ରୀ ହରି ଯାହାଙ୍କର ପୁତ୍ର ରୂପରେ ଆସନ୍ତି, ସେ ସନ୍ତାନର ପ୍ରାପ୍ତି ବା ଭୌତିକ ସଂସାର ପ୍ରତି ସେମାନଙ୍କର ଗୋଟେ ଭିନ୍ନ ଦୃଷ୍ଟି ଥାଏ। ଏବଂ ଏଠି ନାଭିଙ୍କର ମାନେ କୌଣସି ସନ୍ତାନ ନଥିଲେ। ଏଠି ତାଙ୍କର ଯେଉଁ ଇଚ୍ଛା, ଏ ପ୍ରକାରର ଯେଉଁ ତାଙ୍କର ଯେଉଁ ଭକ୍ତମାନଙ୍କର ଯେଉଁ ଇଚ୍ଛା ଥାଏ ଶ୍ରୀ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତି କରିବା ପାଇଁ, ସେଇଭଳି ଭାବରେ ହିଁ ମାନେ ସବୁବେଳେ ଶାସ୍ତ୍ରରେ ମାନେ ଭକ୍ତ ଯେଉଁମାନେ ଭଗବାନଙ୍କର ପିତାମାତା ହେଇଥାନ୍ତି, ସେମାନଙ୍କୁ ଏଭଳି ଭାବରେ ସମୟ ଅତିବାହିତ କରିବାକୁ ପଡ଼ିଥାଏ। ସେଥିପାଇଁ ଭଗବନ୍ତମ ଯଜ୍ଞ ପୁରୁଷ ବିହିତ ଆତ୍ମା ଅୟଜତଃ। ସେ କ'ଣ କଲେ ନା, ଶ୍ରୀ ଭଗବାନ ଯଜ୍ଞ ପୁରୁଷକୁ ହିଁ ସେ ଆରାଧନା କରି ପୁତ୍ର ପାଇଁ ଇଚ୍ଛା ପ୍ରକାଶ କଲେ ବା ବ୍ୟକ୍ତ କଲେ। ଆଉ ତାପରେ କହୁଛନ୍ତି ପ୍ରଗର୍ୟେଷୁ କ୍ଷତ୍ରିୟ ଯେଉଁ ଅଗ୍ନି ଯଜ୍ଞର ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ମାନେ କରାଯାଏ, ତା ସେଇ ସମୟରେ ଶ୍ରୀ ଭଗବାନ ସେ ଯଜ୍ଞ ସ୍ଥଳରେ ପ୍ରକଟିତ ହେଇଥିଲେ। ଦ୍ରବ୍ୟ, ଦେଶ, କାଳ, ମନ୍ତ୍ର ବା ତୀର୍ଘ ଋତ୍ୱିଜ ବା ଦକ୍ଷିଣା ବିଧାନ, ଇଏ ସବୁ ଯେଉଁ ସାତ ପ୍ରକାର ଯେଉଁ ଉପାୟ, ଏ ଉପାୟରେ ଶ୍ରୀ ହରି ବା ଶ୍ରୀ ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରଥମ ହେଲା ଦ୍ରବ୍ୟ, ପତ୍ର, ପୁଷ୍ପ, ଫଳ ବା ଆପଣ ଯେଉଁ କ୍ଷୀରି ପୁରୀ ମାନେ ଯାହା କିଛି କରିକି ଶ୍ରୀ ଭଗବାନଙ୍କୁ ଅର୍ପଣ କରିଚାଲିବେ, ଶ୍ରୀ ଭଗବାନ ପ୍ରାପ୍ତ ହେବେ, ଇଏ ମଧ୍ୟ କୌଣସି ବିଧାନ ନାହିଁ। ଦେଶ, କୌଣସି ଜାଗାକୁ ଗଲେ ବା କୌଣସି ଦେଶରେ ଭଗବାନଙ୍କୁ ଆରାଧନା କଲେ ଭଗବାନ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବେ, ୟା ମଧ୍ୟ ନାହିଁ। କାଳ, କୌଣସି ସମୟ ଦ୍ୱାରା ଯଦି ଆପଣ ଶ୍ରୀ ଭଗବାନଙ୍କୁ ଆରାଧନା କରିବେ, ସେଥିରେ ଶ୍ରୀ ଭଗବାନ ଆପଣଙ୍କୁ ପ୍ରାପ୍ତ ହେବେ, ଏଭଳି କୌଣସି ବିଧାନ ନାହିଁ। ମନ୍ତ୍ର, ଏଭଳି କୌଣସି ମନ୍ତ୍ର ମିଳିନି କି ଏ ମନ୍ତ୍ରଟାକୁ ତୁମେ ଇଏ କରିନିଅ, ତୁମ ଭଗବାନ ପ୍ରାପ୍ତ ହେବେ। କିନ୍ତୁ ଶାସ୍ତ୍ରରେ ଦେଖାଯାଏ, ଯେତେବେଳେ ଶ୍ରୀ ନାରଦ ମାନେ ମନ୍ତ୍ର ପ୍ରଦାନ ଶ୍ରୀ ଧ୍ରୁବ ମହାରାଜଙ୍କୁ କରିଥିଲେ, ଏଇଭଳି ଭାବରେ କି ପୁଣି ସେ ମନ୍ତ୍ରର କ'ଣ କୌଣସି ମହତ୍ଵ ନାହିଁ? ସେ ଜାଗାରେ ମହତ୍ଵ ମନ୍ତ୍ର ପ୍ରଦତ୍ତକାରୀ ଗୁରୁ ଏବଂ ମନ୍ତ୍ରର କୁ ମାନେ ଶିଷ୍ୟ ଯେଉଁ ଭାବରେ ଗ୍ରହଣ କରେ, ତାର ବିଧାନ ବେଶୀ ରହିଛି। ଅନ୍ୟଥା ସେହି ମନ୍ତ୍ର ପ୍ରତ୍ୟେକ ଜାଗାରେ ଉଲ୍ଲେଖ ଅଛି, ବହୁତ ଲୋକ ଜପ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଧ୍ରୁବ ମହାରାଜଙ୍କ ଭଳି ସିଦ୍ଧି ପ୍ରାପ୍ତ ହେଇପାରେ ନାହିଁ। କାରଣ ମନ୍ତ୍ର ଗୁରୁ ପ୍ରଦତ୍ତ ହେବା ଉଚିତ। ତେଣୁ ଏଇ ଜାଗାରେ ଆଦେଶ, କାଳ, ଦ୍ରବ୍ୟ, ମନ୍ତ୍ର, ତୁର୍ଗ୍ୟ, ଦକ୍ଷିଣା ଏବଂ ବିଧାନ, ଏସବୁ ବିଧି ମାଧ୍ୟମରେ ଆମେ ଶ୍ରୀ ଭଗବାନଙ୍କୁ କେବେ ହେଲେ ପାଇବା ନାହିଁ। ସେ ଦୁଷ୍ପ୍ରାପ୍ୟ, ଦୁରାଧିଗମ ଅପି, ସେ ପ୍ରାପ୍ତ ହୁଅନ୍ତି ନାହିଁ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ନିଜ ଜନାଭିପ୍ରେତାର୍ଥ ବିଧି ତତ୍ସୟା। ନିଜ ଜନାଧି, ନିଜ ଲୋକଙ୍କ ପ୍ରତି ଯେତେବେଳେ ତାଙ୍କର ପ୍ରେମ ବା ତାଙ୍କର ଯେଉଁ ସ୍ନେହ ବା ତାଙ୍କର ଯେଉଁ ଆଶୀର୍ବାଦ, ନିଜ ଜନାଭିପ୍ରେତାର୍ଥ ବିଧିତସୟା, ସିଏ ନିଜ ଭକ୍ତଙ୍କୁ କୃପା କରିବା ପାଇଁ ସେ ପ୍ରକଟିତ ହେଇଯାଆନ୍ତି ଶ୍ରୀ ଭଗବାନ। ଯେ ଆମର ଏକାଦଶ ସ୍କନ୍ଧରେ ମଧ୍ୟ ଏ ବିଷୟରେ ଆହୁରି ଚର୍ଚ୍ଚା ହେବ। ଶ୍ରୀ ଭଗବାନ କୌଣସି ବ୍ରତ ବିଧି ଅନୁଷ୍ଠାନ ଦ୍ୱାରା ପ୍ରାପ୍ୟ ହୁଅନ୍ତି ନାହିଁ, ସିଏ ଆପେ ଆପେ ପ୍ରାପ୍ତ ହୁଅନ୍ତି ଭକ୍ତଙ୍କୁ। କାରଣ ଭକ୍ତ ବ୍ରତ, ଉପବାସ ବା ମାନେ ତା ଦୈନଚର୍ଯ୍ୟା ଏମିତି ରଖିଥାଏ, ଯେମିତି ଗତକାଲି ଆମର ଆଜି ପାରଣ, ଗତକାଲି ବ୍ରତ ଥିଲା, ଏକାଦଶୀ ବ୍ରତ। ପ୍ରତ୍ୟେକ ଜିନିଷ ଭକ୍ତ ଭଗବାନଙ୍କୁ ମନେ ପକାଇବା ପାଇଁ କରିଥାଏ। ଆଉ ସେ ଭାବରେ ଯେତେବେଳେ ସିଏ ତାର ଭାବ ଦୃଢ଼ୀଭୂତ ହେଇ ଚାଲିଥାଏ, ସେ ଗୋଟେ ପ୍ରେମର ସମ୍ବନ୍ଧ ଯୋଗୁଁ ଶ୍ରୀ ଭଗବାନ ସେ ଜାଗାରେ ଉପସ୍ଥିତ ହେଇଯାଆନ୍ତି। କିନ୍ତୁ ଦେବତାମାନଙ୍କର ଉପସ୍ଥିତି କର୍ମକାଣ୍ଡ ଦ୍ୱାରା ହିଁ ହେଇଥାଏ। ଆପଣ ଏ କର୍ମ କଲେ ସେ ଆସିଯିବେ, ଆପଣ ଏ କର୍ମ କରିନାହାନ୍ତି ସେ ଆସିବେ ନାହିଁ। କିନ୍ତୁ ଶ୍ରୀ ଭଗବାନ ଏଭଳି ଆବିର୍ଭାବ ହୁଅନ୍ତି ନାହିଁ। ସେ ଭାବ ପ୍ରଧାନ। ଭକ୍ତି କୌଣସି କର୍ମ କାର୍ଯ୍ୟ ବା କୌଣସି କର୍ମ ନୁହଁ। ତେଣୁ ଭକ୍ତିକୁ ଯେତେବେଳେ ହୃଦୟରେ ବଢ଼ୋତ୍ତରୀ ହେଇଥାଏ, ସେତେବେଳେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଥାଏ। ସେ ଗୋଟେ ମାନେ ପ୍ରେମ ସମ୍ବନ୍ଧ। ସେଥିପାଇଁ ମାନେ ଏଠି କୁହାଯାଇଛି, ମାନେ ସିଏ ହୃଦୟଙ୍ଗମಂ ମନୋନୟନ ଆନନ୍ଦ ଅବୟବ ଅଭିରାମಂ ସୁନ୍ଦରମ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକ ଦ୍ୱିତୀୟରେ କହୁଛନ୍ତି କି ହୃଦୟ, ମନ ଏବଂ ନେତ୍ରକୁ ଆନନ୍ଦିତ କରିବା ଭଳି ରୂପକୁ ନେଇକି ଶ୍ରୀ ଭଗବାନ ପ୍ରକଟିତ ହେଲେ। ମାନେ ହୃଦୟଙ୍ଗମಂ ମନୋନୟନ ଆନନ୍ଦମ ଅବୟବ ଅଭିରାମମ ସୁନ୍ଦରମ। ଶ୍ରୀ ଭଗବାନଙ୍କର ଏଭଳି ଆବିର୍ଭାବ ଯେ କି ଆମର ହୃଦୟ, ଆମର ମନ, ଆମର ନେତ୍ରକୁ ଆନନ୍ଦ ପ୍ରଦାନ କରିଥାଏ। ଯେମିତି ଏବେ ଆରତୀ ମାତାଜୀ କହୁଥିଲେ, ଲୋକ ପାଗଳଙ୍କ ଭଳି ଶ୍ରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ମାନେ ସେଥିରେ ତାଙ୍କର ମନ, ତାଙ୍କର ନେତ୍ର, ତାଙ୍କର ହୃଦୟ ଆନନ୍ଦିତ ହେଇଯାଇଥାଏ। ଭଗବାନଙ୍କୁ ଏଭଳି ଦର୍ଶନ କରାଯାଏ ଏବଂ ଭଗବାନ ମଧ୍ୟ ସେଇଭଳି ରୂପ ମଧ୍ୟ ସେ ଧାରଣ କରିଥାନ୍ତି। ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ, କ୍ୟୁଁକି ଆମେ ଯେତେବେଳେ ଅଧ୍ୟୟନ କରିଥାନ୍ତି ସେତେବେଳେ ସବୁ ବିଚାର ମଧ୍ୟ ରଖାଯାଏ। ମାନେ ଏଇ ଜାଗାରେ କୁହାଯାଇଛି କି ଭଗବାନ ଏଭଳି ରୂପ ନେଇକି ଆସନ୍ତି ତାଙ୍କ ଭକ୍ତମାନଙ୍କ ପାଖକୁ, ସେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି ଆଖିରେ, ନୟନରେ, ମନରେ, ହୃଦୟରେ। କିନ୍ତୁ ୟା ଅର୍ଥ ଆପେ ଆପେ ମଧ୍ୟ ମିଳିଯାଉଛି କି ଭଗବାନଙ୍କର ୟା ବ୍ୟତୀତ ବି ଅନ୍ୟ ରୂପ ଅଛି, ଯେଉଁଟାକି ଭକ୍ତମାନଙ୍କ ପାଖରେ ସେ ପ୍ରକାଶିତ କରନ୍ତି ନାହିଁ। ଇଏ ବି ବୁଝିବାକୁ ହେବ ଶ୍ରୀ ଭଗବାନଙ୍କର। ସେଥିପାଇଁ ଆଉ ରୁଦ୍ର ଗୀତାରେ ମଧ୍ୟ ଭଗବାନ ଶିବ ମଧ୍ୟ କହିଛନ୍ତି କି ପ୍ରଭୁ, ଆପଣ ସେଇ ରୂପ ଆମକୁ ଦେଖାନ୍ତୁ ଯେଉଁ ରୂପ ଭକ୍ତକୁ ଆନନ୍ଦ ଲାଗେ। ଅର୍ଥାତ୍ ଭଗବାନ ଶିବଙ୍କୁ ଜଣାଛି ଭଗବାନଙ୍କର ଅନ୍ୟାନ୍ୟ ରୂପ ସମ୍ବନ୍ଧରେ ବୋଲି ବୁଝିବାକୁ ହେବ। ଦେଖନ୍ତୁ, ଶ୍ରୀ ଧ୍ରୁବ ମହାରାଜ, ଶ୍ରୀ ପୃଥୁ ମହାରାଜ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମାନେ ସେ ଦର୍ଶନ କଲେ, ସେତେବେଳେ ସେ ଭଗବାନଙ୍କର ଆୟୁଧ ସେତେବେଳେ ମଧ୍ୟ ବର୍ଣ୍ଣନ କରାଯାଇଥିଲା। ପ୍ରଚେତାମାନଙ୍କୁ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ଦର୍ଶନ ଦେଲେ, ସେତେବେଳେ ମଧ୍ୟ ଆୟୁଧ ଅନ୍ୟାନ୍ୟ ପ୍ରକାରର ଭଗବାନ ଧାରଣ କରିଥିଲେ। ଯେମିତି ଶଙ୍ଖ, ସେ ଓମ୍କାର ଧ୍ୱନି ଉଚ୍ଚାରଣ କରିଥାଏ। ଶଙ୍ଖ ହେଲା ସୃଷ୍ଟିକର୍ତ୍ତାର ଦ୍ୟୋତକ, ଚକ୍ର ହେଲା ସୃଷ୍ଟିର କେନ୍ଦ୍ର ଏବଂ ଗଦା ହେଲା କାଳର ସ୍ୱରୂପ ଏବଂ ପଦ୍ମ ହେଲା ଜନନ ବା ଜନନର କ୍ଷମତା, ପ୍ରଯୋଜନର କ୍ଷମତା ବା ସେ ସୃଷ୍ଟିର କ୍ଷମତା ତାଙ୍କ ପାଖରେ ଅଛି ବୋଲି ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଶ୍ରୀ ଭଗବାନ ଭକ୍ତଙ୍କର ସମ୍ମୁଖରେ ଉପସ୍ଥିତ ହେଲେ। ପରମ ତେଜସ୍ୱୀ ସବୁ ଅଳଙ୍କାର ଆଦି ଦ୍ୱାରା ବିଭୂଷିତ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ସେ ଭକ୍ତଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ମାନେ ସିଏ ଏମିତି ଉପସ୍ଥିତ ହେଲେ ନାହିଁ। ସିଏ ଯେଉଁମାନେ ମାନେ ଭକ୍ତ ତାଙ୍କୁ ପୂଜା ତ ତାଙ୍କୁ କରିପାରି ନାହାନ୍ତି, ଭଗବାନଙ୍କ ଆସିବା ପାଇଁ କେହି ପୂଜା କରିପାରନ୍ତି ନାହିଁ କି ଆମେ ଏହା କରିଦେଲେ ଭଗବାନ ନିଶ୍ଚିତ ଆସିବେ, ଏଭଳିଆ ତ ହୁଏ ନାହିଁ। ଶ୍ରୀ ଭଗବାନ ନିଜ ଇଚ୍ଛାରେ ଯେକୌଣସି ଜାଗାକୁ ଯାଇକି ସେ ଦର୍ଶନ ଦେଇପାରନ୍ତି। ସେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଶ୍ରୀ ଭଗବାନ ଯେତେବେଳେ ଭକ୍ତଙ୍କ ସାମ୍ନାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ସେ ସମୟରେ ମଧ୍ୟ ତାର ସ୍ୱରୂପ ଅଲଗା କହିଥାଏ ଭକ୍ତଙ୍କୁ ଯେ ଏଇ ଜାଗାରେ ରୀତି କେହି କେହି ଭକ୍ତଙ୍କୁ ଶ୍ରୀ ଭଗବାନ ଦୁଇ ଭୁଜ ରୂପରେ ଦର୍ଶନ ଦେଇଥାନ୍ତି, କେହି କେହି ଭକ୍ତକୁ ସେ ଚତୁର୍ଭୁଜ ରୂପରେ ମଧ୍ୟ ଦର୍ଶନ ଦେଇଥାନ୍ତି, କେହି କେହି ଭକ୍ତକୁ ସେ ଅଷ୍ଟଭୁଜ, ଯେମିତି ଦକ୍ଷ ପ୍ରଜାପତି ଆଦିଙ୍କୁ ସେ ମଧ୍ୟ ଅଷ୍ଟଭୁଜ, ପ୍ରଚେତାମାନଙ୍କୁ ମଧ୍ୟ ଅଷ୍ଟଭୁଜ ରୂପରେ ଶ୍ରୀ ଭଗବାନ ଦର୍ଶନ ଦେଇଥାନ୍ତି। ଶ୍ରୀ ଭଗବାନ ଯେତେବେଳେ ଦର୍ଶନ ଦିଅନ୍ତି, ସେ ଅସ୍ତ୍ର ମାନେ ଯେଉଁ ଯେଉଁ ଧାରଣ କରିଥାନ୍ତି, ସିଏ ମଧ୍ୟ ଭକ୍ତମାନଙ୍କର ବୁଦ୍ଧିରେ ପ୍ରବେଶ କରିଥାଏ। ଚକ୍ର ଏବଂ ଚକ୍ର ହେଲା ସୃଷ୍ଟିର କେନ୍ଦ୍ର, ଯେ ଯେମିତି ପଦ୍ମ ସେ ପ୍ରଯୋଜନର କ୍ଷମତା, ଗଦା ହେଲା କାଳର ଦ୍ୟୋତକ, ଶଙ୍ଖ ହେଲା ମାନେ ସୃଷ୍ଟିର ଅହଙ୍କାର ଧ୍ୱନି, ଯେଥିରେ ଅ, ଓ, ମ, ଅଂ ସବୁ ଚାରି ପ୍ରକାରର ଶବ୍ଦର ସମ୍ମିଶ୍ରଣରେ ଥାଏ। ତା ଭିତରୁ ମଧ୍ୟ ଆପଣ ଦେଖିବେ ଶ୍ରୀ ବାସୁଦେବ, ଶ୍ରୀ ସଂକର୍ଷଣ, ଶ୍ରୀ ପ୍ରଦ୍ୟୁମ୍ନ, ଶ୍ରୀ ଅନିରୁଦ୍ଧ, ସେ ସମାହାର ସବୁ ପ୍ରକାରର ଅସ୍ତ୍ରକୁ ସେ ଧାରଣ କରି ଭକ୍ତଙ୍କର ସମ୍ମୁଖରେ ସେ ପ୍ରକାରର ମାନେ ଭାବକୁ ମଧ୍ୟ ଶ୍ରୀ ଭଗବାନ ପ୍ରକାଶିତ କରିଥାନ୍ତି। ସେଥିପାଇଁ ପ୍ରଥମେ ଆମେ ମଧ୍ୟ ପ୍ରଶ୍ନ କରିଥିଲେ କି ଶ୍ରୀ ଭଗବାନ ଯଦି କାହାକୁ ଦର୍ଶନ ଦିଅନ୍ତି, ଏତେ ମାନେ ଆୟୁଧ ନେଇକି ଯିବାର କ'ଣ କାରଣ? କାହାକୁ ତ ମାରପିଟ କରିବାର ନାହିଁ, କିନ୍ତୁ କେବଳ ଅସ୍ତ୍ର ମାନେ କାହାକୁ ବିନାଶ କରିବା ପାଇଁ ବ୍ୟବହାର ହୁଅନ୍ତି ନାହିଁ, ସେ ମଧ୍ୟ ଭକ୍ତର ଭାବକୁ ମଧ୍ୟ ବଢ଼ାଇଥାନ୍ତି ଏ ଜାଗାରେ। ତେଣୁ ସିଏ ଏ ଯେଉଁ ବିଭୂଷିତ ହୋଇ ସିଏ ମାନେ ଭଗବାନ ଆସିଛନ୍ତି, ମାନେ ଏଠି ଏଭଳି ଭାବରେ ଆସିଛନ୍ତି ଯେଭଳି ନିର୍ଧନ ବ୍ୟକ୍ତିକୁ ଅପାର ସମ୍ପତ୍ତି ମିଳିଲେ ଯେମିତି ସେ ମାନେ ଅତ୍ୟଧିକ ପ୍ରସନ୍ନ ହେଇଯାଏ, ସେଇଭଳି ଭାବରେ ଶ୍ରୀ ଭଗବାନଙ୍କର ଯେଉଁ ସ୍ୱରୂପ, ଯେମିତି ଏବେ ମାତାଜୀ ଓଡ଼ିଆରେ ପାଠ କଲେ, ରେଶମୀ ରେଶମୀ ପୀତାମ୍ବର, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଚାରି ଭୁଜାରେ ଶଙ୍ଖ ଚକ୍ର ଗଦା ପଦ୍ମ, ଗଳାରେ ବନମାଳା, କୌସ୍ତୁଭ ମଣି, ମାନେ ଯେଉଁଟାକି ଜୀବଙ୍କ ପ୍ରତୀକ। କ୍ରିୟା ଯୋଗରେ ଦ୍ୱାଦଶ ସ୍କନ୍ଧରେ ଏ ବିଷୟରେ ବିଶଦ ବର୍ଣ୍ଣନା ଅଛି। ସେତେବେଳେ ଆମେ ୟା ଭଗବାନଙ୍କର ମାନେ ଶ୍ରୀ ଅଙ୍ଗର ତାଙ୍କର ପ୍ରତ୍ୟେକ ଅବୟବକର ମଧ୍ୟ ଅଲଗା ଅଲଗା ତତ୍ତ୍ୱ ସବୁ ଅଛି। ଏ ବିଷୟରେ ମଧ୍ୟ ଆମେ ପୃଥୁ ମହାରାଜଙ୍କର ଯଜ୍ଞ ଯେତେବେଳେ ଆମେ ପାଠ କରିଥିଲେ, ସେତେବେଳେ ମଧ୍ୟ ଏହି ସମ୍ବନ୍ଧରେ ଚର୍ଚ୍ଚା କରିଥିଲେ। ଏବଂ ଏଠି ଶ୍ରୀ ଭଗବାନ ଏଭଳି ଭାବରେ ଉପସ୍ଥିତ ହେଲେ। ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀ ଭଗବାନଙ୍କୁ ଦେଖିକି ଯଜମାନ ଏବଂ ସମସ୍ତେ ବଡ଼ ଖୁସି ହେଲେ, ଆନନ୍ଦିତ ହେଲେ। ଆନନ୍ଦ ପାଇବା ହିଁ ପରମାତ୍ମାଙ୍କର ଲକ୍ଷଣ। ପରମାତ୍ମା ଯେଉଁ ଜାଗାରେ ଶ୍ରୀ ଭଗବାନଙ୍କର ଉପସ୍ଥିତି ହେଇଥାଏ, ଜୀବର ପ୍ରଥମ ଲକ୍ଷଣ ହେଲା ସେ ଆନନ୍ଦିତ ହେଇଯାଏ। ଯେଭଳି ତାର ତୁଳନା କରିବା ପାଇଁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ବହୁମାନ ଦୃଷ୍ଟାନ୍ତ ଅଧନା ଇବୋତ୍ତମ ଧନମ ନିଧେମି। ସେ ବହୁମାନ ମାନେ ଉଦାହରଣ ଦ୍ୱାରା ହିଁ ଏକୁ ବର୍ଣ୍ଣନା କରାଯାଇଛି କି ଯେଭଳି କୌଣସି ନିର୍ଧନକୁ ଅତ୍ୟଧିକ ଧନ ମିଳିଲା ପରେ ଯେଭଳି ପ୍ରସନ୍ନତା ଲାଭ ହୋଇଥାଏ, ସେଇଭଳି ମାନେ ଶ୍ରୀ ଭଗବାନଙ୍କୁ ଦର୍ଶନ କରି ଏମାନେ ବଡ଼ ଆନନ୍ଦିତ ହେଇଯାଇଥିଲେ।
ସସ୍ମିତା ସେଠୀ ମାତାଜୀ, ଶ୍ଲୋକ 4 6 ଦେଖନ୍ତୁ। ଋତ୍ୱିଜଃ ଊଚୁଃ ଅର୍ହସି ମୁହୁର୍ମହର୍ତମାର୍ହ ଣମସ୍ମାକମନୁପଥାନାଂ ନମୋ ନମଃ ଇତ୍ୟବାସ୍ତୁ ବାସ୍ତଦୁପଶିକ୍ଷିतं କରୋତି। ପୁନଃ ପୁନାନ୍ତ୍ର ପ୍ରକୃତିର୍ଗୁଣ ବ୍ୟତିକାର ମତେ ନିଶା ଈଶ୍ୱରସ୍ୟ ପରସ୍ୟ ପ୍ରକୃତି ପୁରୁଷୋରବାକ୍ତ ନାଭିର୍ନାମ ରୂପାକୃତିଭିः ରୂପନିରୂପଣम्। ସକଲ ଜନାନିକାୟ ଭୃଜିନନି ରସନସି ବତ ପ୍ରମପ୍ରବରଗୁଣଗଣୈ କଦେଶ କଥାନାଦୃତେ। ପରିଜନା ମୁରାଗ ବିରଚିତ ସବଲ ସଂଶବ୍ଦ ସଲିଲ ଶିକ କିଶଲ ୟତୁଲସିକା ଦୁର୍ବାଙ୍କୁରୈରପି ସମ୍ଭୃତୟା ସପର୍ୟୟା କିଲ ପରମ ପରିତୁଷ୍ୟତି। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଋତ୍ୱିଜମାନେ କହିଲେ, ହେ ପୂଜ୍ୟତମ, ଆମେ ଆପଣଙ୍କର ଅନୁଗତ ଭକ୍ତ। ଆପଣ ଆମର ସର୍ବାଧିକ ପୂଜନୀୟ। କିନ୍ତୁ ଆମେ ଆପଣଙ୍କର କି ପୂଜା ଜାଣିଛୁ ଯେ କରିବୁ? ଆମେ ତ ଆପଣଙ୍କୁ କେବଳ ବାରମ୍ବାର ନମସ୍କାର କରୁଛୁ। ମହାପୁରୁଷମାନେ ଆମକୁ ଏତିକି ହିଁ ଶିଖେଇଛନ୍ତି। ଆପଣ ହେଉଛନ୍ତି ପ୍ରକୃତି ଓ ପୁରୁଷର ଅତୀତ। ତେବେ ପ୍ରାକୃତି ଗୁଣମାନଙ୍କର ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟିରେ ଯେଉଁମାନଙ୍କର ବୁଦ୍ଧି ମୋହିତ ହୋଇଯାଇଛି, ସେମାନଙ୍କ ମଧ୍ୟରେ କିଏ ବା ଏପରି ଅଛି ଯେ କି ପ୍ରାକୃତ ନାମ, ରୂପ ଏବଂ ଆକୃତି ଦ୍ୱାରା ଆପଣଙ୍କର ସ୍ୱରୂପ ନିରୂପଣ କରିପାରିବ? ଆପଣ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ଆପଣଙ୍କର ପରମ ମଙ୍ଗଳମୟ ଗୁଣ ସକଳ ଜନଙ୍କର ଦୁଃଖ ଦୂର କରେ। ସେସବୁ ଗୁଣ ବର୍ଣ୍ଣନା କରିବାକୁ କେହି ସାହସ କଲେ ବି ସେ କେବଳ ସେଗୁଡ଼ିକର କ୍ଷୁଦ୍ର ଅଂଶ ମାତ୍ର ହିଁ ବର୍ଣ୍ଣନା କରିପାରିବ। କିନ୍ତୁ ହେ ପ୍ରଭୁ, ଯଦି ଆପଣଙ୍କର ଭକ୍ତ ପ୍ରେମ ଗଦ୍ଗଦ ବାଣୀରେ ଆପଣଙ୍କୁ ସ୍ତୁତି କରି ସାମାନ୍ୟ ଟିକିଏ ଜଳ, ପବିତ୍ର ପଲ୍ଲବ, ତୁଳସୀ ପତ୍ର ଓ ସାମାନ୍ୟ ଦୁବ ଆଦି ସାମଗ୍ରୀରେ ପୂଜା କରନ୍ତି, ତେବେ ଆପଣ ତାଙ୍କ ଉପରେ ସକଳ ପ୍ରକାର ସନ୍ତୁଷ୍ଟ ହୋଇଯାଆନ୍ତି। ହରେ କୃଷ୍ଣ।
ଜୟ ଜଗନ୍ନାଥ ମହାପ୍ରଭୁ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନଙ୍କର ଯେଉଁ ଉପସ୍ଥିତି ପରେ ଋତ୍ୱିଜମାନେ, ଯେଉଁମାନେ ରାଜା ନାଭିଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ସେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେମାନେ ଶ୍ରୀ ହରିଙ୍କୁ ଯେତେବେଳେ ଶ୍ରୀ ଭଗବାନ ଦର୍ଶନ ଦେଲେ, ସେତେବେଳେ ସେ ତାଙ୍କୁ କିଛି କହିଲେ। ସେ କହିବା ବଡ଼ ମହତ୍ତ୍ୱପୂର୍ଣ୍ଣ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ଶ୍ରୀମଦ୍ ଭାଗବତମରେ ଏକୁ କହୁଛନ୍ତି। ସେ କହୁଛନ୍ତି କି ପ୍ରଭୁ, କି ଆମେମାନେ ହେଲୁ ଅନୁଗତ ଭକ୍ତ, ମାନେ ଭକ୍ତ ନୁହଁ, ଅନୁଗତ ଭକ୍ତ। ଏ ବଡ଼ ଶବ୍ଦ ବଡ଼ ମହତ୍ତ୍ୱପୂର୍ଣ୍ଣ। ଆମେ ହେଲୁ ଅନୁଗତ ଭକ୍ତ। ଅନୁଗତ ଭକ୍ତ ମାନେ ଭକ୍ତଙ୍କର ଭକ୍ତ, ଯେଉଁ ଅନୁଗତ। ଏଠି ସେମାନେ କହୁଛନ୍ତି କି ଆମେ ଆପଣଙ୍କୁ, ମାନେ ଆପଣଙ୍କୁ ଆପଣ ଆମେମାନେ କୌଣସି ପ୍ରକାର ପୂଜା କରିପାରୁନାହୁଁ ବା ଆମେ କରିପାରିବୁ ନାହୁଁ। ଆପଣଙ୍କ ପୂଜା ଆମେ ଜାଣିନାହୁଁ। ସବୁଠୁ ବଡ଼ କଥା ହେଲା ଏଇଆ, ଆମେ ଜାଣିନୁ କି ଆପଣଙ୍କୁ ପୂଜା କେମିତି କରାଯାଏ। ଦେଖ, ବୈଦିକ ସାହିତ୍ୟରେ ତ ପୂଜା ଅଛି, ଭୋଗ ଦିଅ, ଦୀପ, ଧୂପ, ଆମର ଯେଉଁ ପଞ୍ଚୋପଚାର ପୂଜାରେ ଗନ୍ଧ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ ଦେଇକି ପ୍ରଣାମ କରିଦିଅ। ପାଞ୍ଚ ଉପଚାରରେ ଆମେ ଯେତେବେଳେ ଚନ୍ଦନ ଲଗେଇଲେ, ଫୁଲ ଦେଲେ, ଧୂପ ଦୀପ ଦେଲେ ଏବଂ ଭୋଗ ଦେଲେ, 10 ଉପଚାର ସେମିତି ଆହୁରି ବଢ଼ିଯାଏ ବସ୍ତ୍ର ଆଦି। ପୁଣି ଷୋଡ଼ଶ ଉପଚାରରେ ତାଙ୍କର ପାଦ୍ୟ, ଅର୍ଘ୍ୟ, ସ୍ନାନ ଆଦି ସବୁ ମିଳେଇକି ଷୋଡ଼ଶ ଉପଚାର। କିନ୍ତୁ ଏ ଜାଗାରେ ପ୍ରଶ୍ନ ହେଉଛି କି ଯେତେବେଳେ ଆମେ ଜଣକୁ ପୂଜା କରନ୍ତି, କ'ଣ ବାସ୍ତବରେ ଆମେ ତାଙ୍କୁ ଦେଲେ, ମନେକର ଆମେ ତାଙ୍କୁ ଭୋଗ ଦେଲେ ଏବଂ ଆମେ ତାଙ୍କୁ ପୁଷ୍ପ ଦେଲେ, ଆମେ ତାଙ୍କୁ ଚନ୍ଦନ ଦେଲେ, ଆମେ ତାଙ୍କୁ ଏସବୁ ପୂଜାର ବିଧି ଅଛି, ବେଦରେ ବର୍ଣ୍ଣନ କରାଯାଇଛି ପୂଜା ବିଧିରେ। କ'ଣ ବାସ୍ତବରେ ଆମେ ଯାହା ଉପରେ ସେସବୁ ଦେଉଛନ୍ତି, କ'ଣ ସିଏ ଏଟାକୁ ଗ୍ରହଣ କରିପାରୁଛନ୍ତି ବା ସେ ଗ୍ରହଣ କେମିତି କରୁଛନ୍ତି, ସେ ବିଷୟରେ ଆମେ ଯଦି ବୁଦ୍ଧି ଲଗାଇବା, ତାହେଲେ ସେଇ ବିଷୟରେ ଋତ୍ୱିଜମାନେ କହୁଛନ୍ତି ଆମେ ଆପଣଙ୍କୁ ପୂଜା କରିପାରୁନାହାନ୍ତି। ତା କାରଣ ହେଲା ଯେଉଁ ପୁଷ୍ପ ଆମେ ନେଇକି ଆପଣଙ୍କ ଚରଣରେ ରଖୁଛନ୍ତି, ଯେଉଁ ତୁଳସୀ ରଖୁଛନ୍ତି, ତୁଳସୀ ତ ହେଲେ ଭଗବାନଙ୍କର ସେ ଅଲଗା ଭାବ ଆସିଗଲା। ଯଦି ଆମେ ଫୁଲଟେ ରଖିଲେ, ସେ ଫୁଲ ଆସିଲା କେଉଁଠୁ? ଫୁଲକୁ ସେ ପ୍ରଦାନ କରିଛନ୍ତି। ଆମେ ଆମ ଇନ୍ଦ୍ରିୟ ମାଧ୍ୟମରେ ଯେତେବେଳେ ସେଭଳି ଇଚ୍ଛା ଜାଗ୍ରତ କରି ଆମ ହାତକୁ ସେ ଜାଗାରେ ବ୍ୟବହାର କରୁଛନ୍ତି, ଏ ହାତକୁ ଶକ୍ତି ମଧ୍ୟ ସେ ଦେଇ ପ୍ରଦାନ କରିଛନ୍ତି। ଆମ ଆଖିକୁ ମଧ୍ୟ ଏଭଳି ସେ ମାନେ ଶକ୍ତିଶାଳୀ କରିଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ଦେଖିପାରୁଛନ୍ତି। ଯେଉଁ ଜାଗାରେ ଆମେ ବସିଛନ୍ତି, ସେ ଜାଗା ମଧ୍ୟ ସିଏ ପ୍ରଦାନ କରିଛନ୍ତି। ପରମାତ୍ମା ରୂପରେ ଆମ ହୃଦୟରେ ଆମର ଇନ୍ଦ୍ରିୟମାନଙ୍କୁ କ୍ରିୟାଶୀଳ ସେଇ କରାଉଛନ୍ତି। ଭୌତିକ ଜଗତରେ ଯେତେ ପ୍ରକାର ବସ୍ତୁ ଅଛି, ତାର ପ୍ରଦାନକର୍ତ୍ତା ମଧ୍ୟ ସେଇ ଅଟନ୍ତି। ସିଏ ମଧ୍ୟ ଆମ ସାମ୍ନାରେ ସବୁବେଳେ ଉପସ୍ଥିତ ରହିଲେ ମଧ୍ୟ ଆମେ ଦେଖିପାରନ୍ତି ନାହିଁ। ସେ କୃପା କରିକି ଆମକୁ ଦର୍ଶନ ବି ଦେଇ ଦେଇଛନ୍ତି। ସେ ପରିସ୍ଥିତିରେ ଆମେ କେମିତି କହିବା କି ଏ ଫୁଲ ମୁଁ ତାଙ୍କ ଚରଣରେ ରଖିଲି? ତାଙ୍କର ଚରଣ କେଉଁ ଜାଗାରେ ନାହିଁ, କେଉଁ ଜାଗାରେ ଅଛି, ଇଏ ମଧ୍ୟ ବହୁତ ବଡ଼ ପ୍ରଶ୍ନ। ତେଣୁ ଆମେ ଏଠି ଋତୁଜମାନେ କହୁଛନ୍ତି କି ଆମେ ଆପଣଙ୍କୁ ପୂଜା କରିବା ଜାଣିନାହୁଁ। ତାର କାରଣ ହେଲା ଏଇଆ, ଶ୍ରୀ ଭଗବାନଙ୍କୁ ପୂଜା କେମିତି କରିବେ ଆପଣ? ତାଙ୍କୁ ଯେତେବେଳେ ଭଗବାନ ବଡ଼ ଦୟା କରିକି ଜଗନ୍ନାଥ ପୁରୀରେ ସେ ଅର୍ଚ୍ଚା ବିଗ୍ରହ ରୂପରେ ଅବସ୍ଥାନ କରିଛନ୍ତି କି ପୂଜା ପାଠ କର, ଅନ୍ୟଥା ଶ୍ରୀ ଭଗବାନ ଯିଏକି ସର୍ବବ୍ୟାପୀ, ଯିଏକି ସର୍ବତ୍ର ବିଦ୍ୟମାନ, ତାଙ୍କୁ ସେ ସବୁ କିଛି ପ୍ରଦାନ ବି କରିଛନ୍ତି। ତାଙ୍କ ପାଇଁ ମାନେ ପୂଜା କରିବା ପାଇଁ ଯେଉଁ ପ୍ରେରଣା, ସେ ମଧ୍ୟ ହୃଦୟରୁ ପ୍ରଦାନ କରିପାରନ୍ତି। ସାଧୁସଙ୍ଗ ଆଦି ସେହି ପ୍ରଦାନ କରି ଆମ ବୁଦ୍ଧିକୁ ସେ ପରିଚାଳିତ କରିପାରିଥାନ୍ତି। ଏ ପରିସ୍ଥିତିରେ ଆମେ କେମିତି କହିବା କି ଆମେ ତାଙ୍କୁ ସନ୍ତୁଷ୍ଟ କଲେ ବା ପୂଜା କଲେ? ଆମେମାନେ ଏଇ ଜାଗାରେ ଋତୁଜ କହୁଛନ୍ତି, ଆମେ ଆପଣଙ୍କୁ ପୂଜା କରିବା ଜାଣିନାହୁଁ। କେବଳ ନମୋ ନମୋ ଇତ୍ୟାତାବ ଦେବାସ୍ମାକଂ ସିଦ୍ଧାରୂପ ଶିକ୍ଷିତାମ। ସେ କହୁଛନ୍ତି, ଆମେ କେବଳ ଶିଖିଛୁ କି ଆପଣଙ୍କୁ ଆମେ ପ୍ରଣାମ କରିପାରିବୁ, ଆଉ କିଛି ଶିଖିନାହୁଁ। କାରଣ ହେଲା ପ୍ରଣାମ ଆମେ ନିଜ ତରଫରୁ ଆତ୍ମସମର୍ପଣ ଆପଣ ଆମେମାନେ କରିପାରିବୁ। ୟା ବ୍ୟତୀତ କୌଣସି ମାଧ୍ୟମରେ ଆମକୁ କେମିତି ଆପଣଙ୍କୁ ପୂଜା କରିପାରିବୁ? ଇଏ ଋତୁଜଙ୍କର ଏ ଜାଗାରେ ଶ୍ରୀ ଭଗବାନଙ୍କୁ ଅର୍ଘ୍ୟ ମାନେ ତାଙ୍କୁ ମାନେ ରଖିଥିଲେ ତାଙ୍କର ବକ୍ତବ୍ୟ। ଇଏ ମଧ୍ୟ ତାଙ୍କ ପ୍ରତି ସ୍ତୁତି ଥିଲା। ତଦ୍ରୂପସ୍ୟ ରୁର୍ଜୟତ୍ୱାତ୍, ଆପଣଙ୍କ ରୂପ ବୁଝିବା ବଡ଼ କଠିନ। ଯେମିତି ଆପଣଙ୍କୁ ଏବେ ଆମେ ଅନ୍ୟାନ୍ୟ ଅଧ୍ୟାୟରୁ, ଅନ୍ୟାନ୍ୟ ସ୍କନ୍ଦରୁ ଯାହା ଭାଗବତମରେ ଆମେ ଶ୍ରବଣ କରିଛନ୍ତି, ଶ୍ରୀ ଭଗବାନଙ୍କର ରୂପକୁ ବୁଝିବା ବଡ଼ କଷ୍ଟ। ମାନେ ତାଙ୍କୁ ଭକ୍ତମାନଙ୍କୁ ଆନନ୍ଦିତ କରିବା ଭଳି ରୂପରେ ସେ ପ୍ରକାଶିତ ହେଲେ। ପ୍ରଥମ କଥା, ସେ ଆସିଲେନି, ସେ ଜାଗାରେ ପ୍ରକଟିତ ହେଲେ। ତା ମାନେ ସେ ଜାଗାରେ ପ୍ରଥମେ ଥିଲେ। ଯେଉଁ ଜାଗାରେ ଏମାନେ ଯଜ୍ଞ କରୁଥିଲେ, ସେ ଜାଗାରେ ସେ ରହୁଥିଲେ ବୋଲି ସେ ଜାଗାରୁ ସେ ଠିଆ ହେଇ ପଡ଼ିଲେ। ସେ ପୁଣି ତାଙ୍କର ଏଭଳି ଶକ୍ତି, ପ୍ରଥମେ ସେ ଥିଲେ ଆମେ ଦେଖିପାରୁନଥିଲେ, ଏବେ ତାଙ୍କୁ ଆମେ ଦେଖିପାରିଲେ। ଏବଂ ସିଏ ଆସିଲେ କେଉଁ ଜାଗାରୁ ଏବଂ ଚାଲିଗଲେ, ସେଭଳିଆ ମଧ୍ୟ ଭଗବାନଙ୍କ ପାଖରେ ହୁଏ ନାହିଁ। ତାଙ୍କର ରୂପ ବହୁତ ରୂପ ଅଛି, ମାତ୍ର ଆମକୁ ଯେଭଳି ଆନନ୍ଦିତ ହେବ ସେଭଳି ରୂପରେ ସେ ସେଇ ଜାଗାରେ ପ୍ରକଟିତ ହେଇଯାଉଛନ୍ତି। ଇଏ ସବୁ ଜାଣିଲା ପରେ ଆମେ କେମିତି କହିବା କି ମାନେ ଆମେ ଆପଣଙ୍କୁ ଜାଣିଛୁ ବା ଆମେ ଆପଣଙ୍କୁ ପୂଜା କରୁଛୁ? ତେଣୁ ଏ ଜାଗାରେ ସେ କହୁଛନ୍ତି କି ଆପଣ କାରଣ ହେଲା ପ୍ରକୃତି ପୁରୁଷେ ପ୍ରକୃତି ପୁରୁଷୟୋ ପରସ୍ୟାତ। ଆପଣ ପ୍ରକୃତି ଏବଂ ପୁରୁଷରୁ ପରେ। ଯଦି ଆପଣ ପ୍ରକୃତି ହେଇଥାନ୍ତେ, ହଁ, ଆପଣ ମାନେ ମାଟି, ଗୋଡ଼ି, ପାଣି, ଅଗ୍ନି, ବାୟୁ, ଜଳ, ଆକାଶ, ତାହେଲେ ଆମେ ଏହି ମାଧ୍ୟମରେ ଆପଣଙ୍କୁ ଆମେ ପୂଜା କରିପାରିଥାନ୍ତୁ। କିନ୍ତୁ ଆପଣ ୟାର ପରେ, ଆପଣ ଯେଉଁ ପ୍ରକୃତି, ଯେଉଁ ପୁରୁଷ, ଯାହା ପାଖରେ ଏସବୁ ଅହଙ୍କାର, ଚେତନା, ମନ ଶକ୍ତି, ବୁଦ୍ଧି ଶକ୍ତି ଏସବୁ ଥାଏ ବା 16 ଅବୟବ ଥାଏ, ତାକୁ ପୁରୁଷ କୁହାଯାଏ, ଯେ ଏକୁ ଉପଭୋଗ କରେ। ଆପଣ ମଧ୍ୟ ତାଠାରୁ ମଧ୍ୟ ପରେ। ଆପଣଙ୍କୁ ଆମେ କେମିତି ପୂଜା କରିବୁ? ଆମେ ପୂଜା କରିବା ଜାଣିନୁ ଆପଣଙ୍କୁ। ଯିଏ କୌଣସି ଏକ ମନେକର ଆମ ଘରକୁ କୌଣସି କୁଣିଆ ଆସିଲେ, ଆମେ ତାଙ୍କୁ ଭଲ ଭାବରେ ରାନ୍ଧି ବାନ୍ଧିକି ଖୋଇଦେଲେ ବା ଆମେ ତାଙ୍କୁ ବସିବା ପାଇଁ ଆସନ ଦେଇଦେଲେ ବା ତା ପୂର୍ବରୁ ଆମେ ତାଙ୍କୁ ଜଳ ଦେଇଦେଲେ, ଇତ୍ୟାଦି ଇତ୍ୟାଦି। ଯିଏ ଜଳର ସୃଷ୍ଟିକର୍ତ୍ତା, ଜଳ ପ୍ରଥମେ ନଥିଲା ଏବଂ ଆମେ ପ୍ରଥମେ ନଥିଲେ, ସିଏ ଆମକୁ ମଧ୍ୟ ତିଆରି କଲେ। ସେ ସବୁ ଜାଗାରେ ରହି ମଧ୍ୟ ସେ ଅଚାନକ ଆମ ସାମ୍ନାରେ ଠିଆ ହେଇ ପଡ଼ିଲେ।
ତାଙ୍କୁ ଆମେ କହିବା ଆମ ପଛରେ ବି ସିଏ ଥାଆନ୍ତି, କରରେ ବି ଥାଆନ୍ତି, ଆମ ଉପରେ ବି ସିଏ ଥାଆନ୍ତି, ଆମ ନିଚେ ବି ସିଏ ଥାଆନ୍ତି। ପ୍ରତ୍ୟେକ ଜାଗା ସେ ସବୁବେଳେ ଅବସ୍ଥିତ ଥାଆନ୍ତି। ଏବଂ ଆମର ବେଳେବେଳେ ଆମେ ତାଙ୍କୁ ପୂଜା କରିବା ପାଇଁ ବସିଛନ୍ତି, ଯେତେବେଳେ ପୂଜା ସରିଯାଉଛି ଆମେ ତାଙ୍କୁ ଭୁଲି ଯାଉଛନ୍ତି, ଆମେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହନ୍ତି, ଏଇଭଳି ଆମେ ସମୟ ବ୍ୟତୀତ କରନ୍ତି। କିନ୍ତୁ ତାଙ୍କୁ ସେ ଯିଏକି ସର୍ବତ୍ର ଆମକୁ ଦେଖିକି ବଡ଼ ବଡ଼ ଆଖିରେ ଆମକୁ ମାନେ ସବୁବେଳେ ସବୁ କଥା ଆମକୁ ଦେଖୁ ଦେଖୁ ଥାଆନ୍ତି, ଆମେ ତାଙ୍କୁ କିଭଳି ଭାବରେ ତାଙ୍କୁ ସନ୍ତୁଷ୍ଟ କରିବା ବା ପୂଜା କରିବା? ଏଇଥିପାଇଁ ଋତୁଜ ମାନେ କହୁଛନ୍ତି କି ଆମେ ଆପଣଙ୍କୁ ପୂଜା କରିବା ଆମେ ମାନେ ଜାଣିନାହୁଁ। ବାସ୍ତବରେ ଆମେ ଶାସ୍ତ୍ରରେ ମଧ୍ୟ ସେ ବିଷୟରେ କୌଣସି ଶିକ୍ଷିତ ହେଇନାହୁଁ। କେବଳ ଏତିକି ଶିଖିଛୁ କି ଆମେ ଆପଣଙ୍କୁ ପ୍ରଣାମ କରିପାରିବୁ, ପ୍ରଣାମ ମାଧ୍ୟମରେ ଆମେ ଆପଣଙ୍କର ଆତ୍ମସମର୍ପଣ ଆପଣଙ୍କୁ ଆମେ କରିପାରିବୁ। କାରଣ ଆପଣଙ୍କର ନାମ, ରୂପ, ଆକୃତି କେହି ନିରୂପଣ କରିପାରିବେ ନାହିଁ। ନାମ ଶବ୍ଦ, ଯେଉଁ ଶବ୍ଦ ଅ ଆ ଓ ଉ, ଏଇ ଶବ୍ଦ ଯେଉଁ ଆରମ୍ଭ ଆପଣ ହେଲେ ଶବ୍ଦ ସ୍ୱରୂପ। ଏବଂ ଇଏ ଯେଉଁ ଅକ୍ଷର ବା ଶବ୍ଦ ଆପଣ ସୃଷ୍ଟି କରିଛନ୍ତି, ତା ମଧ୍ୟରେ ବହୁତ ଶବ୍ଦ ଆମେ ତିଆରି କରନ୍ତି। ରଥ, ଚକ, ଗଢ଼, ମଡ଼, ମନ, ଗନ, ସବୁ କିଛି ଶବ୍ଦ ଆମେ ବନେଇ ଦିଅନ୍ତି। ଇଏ ଯେଉଁ ଶବ୍ଦ ଭିତରେ ଆପଣଙ୍କ ନାଁ ବି ରହିଥାଏ। ଆପଣଙ୍କ ନାଁ ଇଏ ଭଳି ଆମେ ଗୁରୁଜନଙ୍କ ଠାରୁ, ଶାସ୍ତ୍ରଠୁ ତାପରେ ଜାଣିଛୁ। ଏ ଶବ୍ଦ ପ୍ରଥମରେ ବିଦ୍ୟମାନ। ପ୍ରତ୍ୟେକ ସ୍ୱରୂପରେ ଆପଣ ଏଭଳି ଭାବରେ ବ୍ୟାପ୍ତ ହେଇକି ରହିଥାନ୍ତି। ଆପଣଙ୍କର ନାମ, ଆପଣଙ୍କର ଗୁଣ, ଆପଣଙ୍କର ରୂପ, କେଉଁ ଗୁଣକୁ ନେଇକି ଆମେ ପୂଜା କରିବୁ? କି ଆପଣ ମୁହଁରେ ଖାଆନ୍ତି, କି ଆପଣ ଦେଖିକି ଖାଇଦିଅନ୍ତି, ବା ଆପଣ ନ ଦେଖିକି ମଧ୍ୟ କେବଳ ଆପଣଙ୍କ ନାଁରେ ଯଦି ଆମେ ପ୍ରସାଦକୁ ବା ଆମେ ଯେଉଁ ଭୋଗ ରାନ୍ଧନ୍ତି, ସିଧା ନୀଳଚକ୍ରକୁ ଉଠେଇ ଦିଅନ୍ତି ଜୟ ଜଗନ୍ନାଥ, ସେ ବି ଭୋଗ ହେଇଯାଏ। ମାନେ ଆମର ପଣ୍ଡା, ପୁରୀ ପଣ୍ଡା କହନ୍ତି କି ଭଗବାନଙ୍କର ଭୋଗ ଗୋଟେ ରତ୍ନ ସିଂହାସନ ପାଖରେ ହୁଏ। ବେଳେବେଳେ ଆପଣ ଦେଖିବେ ଯେଉଁ ଖଜା ହରିକା, ମାନେ ଆମର ଅନ୍ୟ ଦିନରେ ଯେଉଁ ଭୋଗ ଲାଗି ଚାଲିଥାଏ ଦିନ ସାରା, ସେମାନେ ଯେତେବେଳେ ରନ୍ଧା ହେଇଯିବ ଆମର ରୋଷଶାଳାରୁ, ସିଏ ମୁହଁରେ କପଡ଼ା ବାନ୍ଧିକି ଖଜାକୁ ସିଏ ମୁଣ୍ଡେଇକି ନେବେ, ଏବାଟେ ନେବେ, ଏବାଟେ ବାହାରି ଯିବେ। ସିଏ ମୁଣ୍ଡେଇ ନେଲା ବେଳେ କେବଳ ସେ ଜଗନ୍ନାଥଙ୍କୁ ଦେଖିଦେବେ ଥରେ, ପୁଣି ପଳେଇ ହେଇଗଲା ଭୋଗ, ସେ ମହାପ୍ରସାଦ ହେଇଗଲା। ମାନେ ସେଟା ଗୋଟେ ସେ ପ୍ରକାର ଗୋଟେ ମହାପ୍ରସାଦ। ବାହାରେ ମନ୍ଦିର ବେଢ଼ା ବାହାରେ ଯେଉଁମାନେ ସବୁ ଦୋକାନ ଦେଇକି ବିକନ୍ତି, ଆଉ ସେ ମହାପ୍ରସାଦ କହିକି, ମୁଁ କହିଲି ଏଇଟା ତ ଆପଣ ଭୋଗ ଲଗେଇ ନାହାନ୍ତି। ସେ କହିଲେ ନା, ଭୋଗ ଲାଗିଛି। କେମିତି? କହିଲେ ଯେତେବେଳେ ଆମର ଗଜା ତିଆରି ହେଇଯାଏ ଆମେ ନୀଳଚକ୍ରକୁ ଦେଖୁ, ତେଣୁ ଇଏ ମହାପ୍ରସାଦ, ଏକୁ ତମେ ନେଇଯାଅ। ମାନେ ଯଦି ସେ ନୀଳଚକ୍ର ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଏ, ମାନେ ଶାସ୍ତ୍ରରେ ବର୍ଣ୍ଣନ, ସେ ଘରେ ଯେତେ ରନ୍ଧାଯାଏ ଖାଲି ସେ ଦେଖିଦେଲେ ସେଇଟା ମଧ୍ୟ ମହାପ୍ରସାଦ ଗଣ୍ୟ ହେଇଥାଏ। ତେଣୁ ଏଭଳି ଭାବରେ ଯିଏ ଭୋଜନ କରୁଛନ୍ତି, ଆମେ କେମିତି କହିବା କି ତାଙ୍କ ମୁହଁରେ ସେ ଭୋଜନ କରୁଛନ୍ତି ବୋଲି? ତେଣୁ ଆମେ ପୂଜା କେମିତି କରିବା? ଏସବୁ ପ୍ରଶ୍ନ ମାନେ ଋତୁଜ ଶ୍ରୀ ଭଗବାନଙ୍କର ସାମ୍ନାରେ ରଖିଛନ୍ତି। ଏଭଳି ପୁଣି ସେ କହୁଛନ୍ତି, କାହାର ଏତେ ସାମର୍ଥ୍ୟ ଯିଏ ଆପଣଙ୍କର ନାମ, ଆପଣଙ୍କର ରୂପ, ଆପଣଙ୍କର ଆକୃତି ବା ଆପଣଙ୍କର ସ୍ୱରୂପକୁ ସେ ନିର୍ଣ୍ଣୟ କରିବ କି ଆପଣ ଏଇଭଳି, ଏ ବ୍ୟକ୍ତି ଏଭଳି? କେହି ଜାଣିପାରିବେ ନାହିଁ, କେହି କରିପାରିବେ ମଧ୍ୟ ନାହିଁ। କାରଣ ଆପଣ ହେଲେ ସାକ୍ଷାତ ପରମ ପୁରୁଷ ପରମେଶ୍ୱର, କେବଳ ଆପଣଙ୍କୁ ଆମେ ପ୍ରଣାମ କରିପାରିବୁ। ତାପରେ କହୁଛନ୍ତି କି ଆପଣଙ୍କର ଯେଉଁ ମଙ୍ଗଳମୟ ଗୁଣ ସମସ୍ତଙ୍କର ଦୁଃଖକୁ ଦୂର କରିଥାଏ। ଇଏ ଗୋଟିଏ ସେମାନେ ଶାସ୍ତ୍ରରୁ, ଗୁରୁଙ୍କ ଠାରୁ, ସାଧୁଙ୍କ ଠାରୁ ଶୁଣିଥିବା କଥା ରୀତି ମାନେ ଏଠି କହୁଛନ୍ତି କି ଆପଣ ମାନେ ଆପଣଙ୍କର ସମସ୍ତ ଜନସମାଜର କଷ୍ଟକୁ ଆପଣ ଦୂର କରିଥାନ୍ତି। ଯଦି ଶ୍ରୀ ଭଗବାନଙ୍କର କଥା, ଭଗବାନଙ୍କର ସମ୍ବନ୍ଧର ନାମ, ଭଗବାନଙ୍କର ଧାମ, ତାଙ୍କର ଗୁଣ, ସବୁ ଜିନିଷ ଯଦି ଜଣେ ଯଦି କେବଳ ଶୁଣିବ, ସେ ସମସ୍ତଙ୍କର ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଭଗବାନ ଦୂର କରିଦିଅନ୍ତି। ମାନେ ସକଳ ଜନ ନିକାୟସ୍ୟ ଋତୁଜ କହୁଛନ୍ତି କି ସବୁ ଦୂର ହୋଇଯାଏ। ଗୁଣ ଗଣାସ୍ତେଷାମ ଏକ ଦେଶସ୍ତସ୍ୟ, ଆପଣଙ୍କର ଗୁଣ ଏକର ଅଂଶ ହିଁ ବର୍ଣ୍ଣନ କରାଯାଇପାରେ, ସମ୍ପୂର୍ଣ୍ଣ ଅଂଶକୁ ବର୍ଣ୍ଣନ କରାଯାଇପାରେ ନାହିଁ। କାରଣ ଆପଣଙ୍କର ଗୋଟିଏ ଗୁଣ ଯଦି କେବଳ ଆପଣଙ୍କୁ ଆମେ ଏତିକି ଜାଣିବୁ କି ଆପଣ ହେଲେ ମାନେ କରୁଣା ନିଧାନ ବା ଆପଣ ହେଲେ ଜନାର୍ଦ୍ଦନ, ଏ ଗୋଟିଏ ଶବ୍ଦକୁ ବ୍ୟାଖ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କରାଯାଇପାରିବ ନାହିଁ।
କି ଆପଣ କିଭଳି ଭାବରେ କରୁଣା କରନ୍ତି। ଆମେ ଜନ୍ମ ହେବା ପୂର୍ବରୁ ଆମ ମାତାଙ୍କ ପାଖରେ ଆମର ଖାଦ୍ୟ ଥାଏ ଏବଂ ଆମେ ଜନ୍ମ ପୂର୍ବରୁ ଆମେ ସେଇଟା ସବୁକିଛି ଭୁଲି ଯାଆନ୍ତି, କିନ୍ତୁ କ୍ଷୀର ଖାଇବା ଭୁଲି ନଥାନ୍ତି। ଏବଂ ଆମ ଜନ୍ମ ପୂର୍ବରୁ ଏ ସୃଷ୍ଟି ଆପଣ ଆମମାନଙ୍କୁ ରଖିବା ପାଇଁ, ଧାରଣ କରିବା ପାଇଁ କରିଥାନ୍ତି। ଏବଂ ଜନ୍ମ ପରେ ଆପଣ ଶିକ୍ଷକ ରୂପରେ ଆମକୁ ସବୁ ବର୍ଣ୍ଣ ଶିଖାନ୍ତି ଏବଂ ଆଧ୍ୟାତ୍ମିକ ଗୁରୁ ରୂପରେ ଆପଣ ଆପଣଙ୍କ ସମ୍ବନ୍ଧରେ ଜ୍ଞାନ ଦିଅନ୍ତି, ଯେଉଁଟାକୁ ଜାଣି ଆମେ ଭବସାଗରରୁ ଉଦ୍ଧାର ହେଇଯାଆନ୍ତି। ଆପଣଙ୍କୁ ମାନେ ଆପଣଙ୍କର କେବଳ କରୁଣା କାହା ଉପରେ ଆପଣ କରିନାହାନ୍ତି। ଯଦି ଆମେ ଆମ ନିଜକୁ ଚିନ୍ତା କରି ଦେଖିବା, ଆମେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମହିମାକୁ ଶୁଣନ୍ତି, ସେତେବେଳେ ଭାବନ୍ତି ଆମେ ଧନ୍ୟ। ନାହିଁ, ଆମର ପିତାମାତା ଧନ୍ୟ, କାରଣ ସିଏ ଆମକୁ ଜନ୍ମ ଦେଲେ। ନାହିଁ, ଆମକୁ ଯିଏ ଶୁଣୁଛନ୍ତି ସିଏ ମଧ୍ୟ ତାଙ୍କ ପାଇଁ ଆମେ ଧନ୍ୟ ନୁହଁ। ଭଗବାନ ଏ ଜାଗାରେ ବାସ କରୁଛନ୍ତି ବୋଲି ଆମେମାନେ ତାଙ୍କ ପାଖରୁ ଶୁଣିଲେ, ତେଣୁ ପୁରୀ ଧନ୍ୟ ନୁହଁ। ଆମେ ଏ ବ୍ରହ୍ମାଣ୍ଡରେ ଯେତେ ଆମର ପୂର୍ବପୁରୁଷ ଯେଉଁ ଆସିଲେ ସେମାନେ ମଧ୍ୟ ଧନ୍ୟ। ସେମାନେ ନ ଆସିଥିଲେ ମୁଁ ଆସିନଥାନ୍ତି, ମୁଁ ଆଜି ଜଗନ୍ନାଥଙ୍କ ବିଷୟରେ ଶୁଣିପାରିନଥାନ୍ତି। ତେଣୁ ଏଭଳି ଭାବରେ ଯଦି ଆମେ ଦେଖିବା, ତେଣୁ ଭଗବାନ ଦୟା କରନ୍ତି ବୋଲି ଦୟା ସାଗର ବୋଲି ଏକୁ ବ୍ୟାଖ୍ୟା କରିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ କରିପାରିବା ନାହିଁ। ସେ କେତେ ଦୟାଳୁ। ତେଣୁ ଏ ଜାଗାରେ ଯେଉଁ ଋତୁଜ କହୁଛନ୍ତି କି ଗୁଣ ଗଣାସ୍ତେଷାମ ଏକ ଦେଶସ୍ତସ୍ୟ, ଆପଣଙ୍କର ଗୁଣକୁ କେବଳ ଗୋଟିଏ ଗୋଟିଏ ପ୍ରକାରର ଗୁଣକୁ ଗୋଟେ ଅଂଶକୁ ବର୍ଣ୍ଣନ କରାଯାଇପାରେ, ସମ୍ପୂର୍ଣ୍ଣ ମଧ୍ୟ ବ୍ୟାଖ୍ୟା କରାଯାଇପାରିବ ନାହିଁ। ଆମ୍ଭେମାନେ ଜନ୍ମ ହେବା ପାଇଁ ଆଜି ଆମେ ଜଗନ୍ନାଥଙ୍କ ବିଷୟରେ ଶୁଣି ଖୁସି ହେଉଛନ୍ତି। ତେଣୁ ଭାବିକି ଦେଖନ୍ତୁ, ଶ୍ରୀ ବ୍ରହ୍ମାଜୀ ସିଏ ଜନ୍ମ ହେଇନଥିଲେ, ସିଏ ଜନ୍ମ ହେଲା ପରେ ହିଁ ସୃଷ୍ଟିର କ୍ରିୟା ଆରମ୍ଭ ହେଇଥିଲା। ବ୍ରହ୍ମାଜୀ ଜନ୍ମ ହେବା ପୂର୍ବରୁ ବ୍ରହ୍ମାଣ୍ଡ ଜନ୍ମ ହେଇନଥିଲା। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବ୍ରହ୍ମାଣ୍ଡ ଜନ୍ମ ହେବା ପୂର୍ବରୁ ଶ୍ରୀ ଭଗବାନ ମାନେ ତାଙ୍କର ଲୀଳା କରୁଥିଲେ ଭକ୍ତମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସେ ଇଚ୍ଛା ପ୍ରକାଶ କଲେ, କ୍ୟୁଁକି ଶ୍ରୀ ରାଧାରାଣୀଙ୍କର ଇଚ୍ଛାରୁ ହିଁ ଏ ଜଗତ ସୃଷ୍ଟି। ଯେତେବେଳେ ଇଚ୍ଛା କଲେ କି ଶ୍ରୀକୃଷ୍ଣଙ୍କୁ ଅନ୍ୟାନ୍ୟ ଭକ୍ତ ମଧ୍ୟ ତାଙ୍କ ନିଜ ଭାବରେ ମଧ୍ୟ ସେବା କରିବା ଉଚିତ, କେବଳ ଏତିକି ଚିନ୍ତାରୁ ହିଁ ଶ୍ରୀ ଭଗବାନ ତୁରନ୍ତ ଚିନ୍ତା କଲେ ଏବଂ ତାଙ୍କର ଚିନ୍ତାକୁ ଶ୍ରୀ ବଳଦେବ, ଶ୍ରୀ ବଳଭଦ୍ର ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରି ତାଙ୍କର ବିସ୍ତାର ଶ୍ରୀ ସଂକର୍ଷଣ, ତାଙ୍କର ବିସ୍ତାର ମହାବିଷ୍ଣୁ, ମହାବିଷ୍ଣୁ ସଙ୍ଗେ ସଙ୍ଗେ ପ୍ରକୃତିଙ୍କ ଉପରେ ଈକ୍ଷଣ କରି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ସୃଷ୍ଟି ହେବା ପରେ କାଳଶକ୍ତି ଆସିଲା। କାଳଶକ୍ତି ପରେ ପରେ ସରେକ ବ୍ରହ୍ମାଣ୍ଡରେ ଭଗବାନଙ୍କର ଗର୍ଭୋଦକଶାୟୀ ବିଷ୍ଣୁ ଆସିଲେ ଏବଂ ତାପରେ ମାନେ ବ୍ରହ୍ମାଜୀ ଆସିଲେ। ତାପରେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ କି ମୋ ମଧ୍ୟରେ ଅହଙ୍କାର ନ ଆସୁ ଏବଂ ପ୍ରତ୍ୟେକ ଜୀବ ଆପଣଙ୍କୁ ଭଜନ କେମିତି କରିପାରନ୍ତୁ, ଏ ପ୍ରକାର ବୁଦ୍ଧି ମୋ ମଧ୍ୟରେ ଆପଣ ଜାଗ୍ରତ କରାନ୍ତୁ। ତାପରେ ଏଭଳି ହେଇ ହେଇ ଆମ୍ଭେ ଜନ୍ମ ହେଇଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଭଗବାନ ଯଦି ଦୟାଳୁ, ସେ କେତେ ମାତ୍ରାରେ ଦୟାଳୁ, ସେଟା ମଧ୍ୟ ଏତିକି ତ ଶାସ୍ତ୍ରରୁ ଜଣାପଡ଼େ। ଅନ୍ୟଥା ସମ୍ପୂର୍ଣ୍ଣ ଦୟାଳୁ ଭାବଟାକୁ ବୁଝିବା ବା ବ୍ୟାଖ୍ୟା କରିବା କାହାରି ପକ୍ଷରେ ସମ୍ଭବ ନୁହଁ। ଏ କଥା ଏ ଶ୍ଲୋକରେ ସେ କହୁଛନ୍ତି, ଗୁଣ ଗଣାସ୍ତେଷାମ ଏକ ଦେଶସ୍ତସ୍ୟ, ଆପଣଙ୍କ ଗୁଣ ଏକ ଗୋଟିଏ ଅଂଶ ହିଁ ବର୍ଣ୍ଣନ କରାଯାଇପାରେ, ସମ୍ପୂର୍ଣ୍ଣ ବର୍ଣ୍ଣନ କରିବା ଅସମ୍ଭବ। ଏବଂ ଶ୍ଲୋକ 6ରେ କହୁଛନ୍ତି କି ହେ ପରମ ପରିଜନୈନ ଅନୁରାଗେଣ, ପରମ ପରିଜନ ଅନୁରାଗେଣ, ଆପଣ ଭକ୍ତଙ୍କ ଦ୍ୱାରା, ମାନେ ଭକ୍ତଙ୍କୁ ଅନୁରାଗ, ମାନେ ଭକ୍ତଙ୍କ ଦ୍ୱାରା ସେ କହୁଛନ୍ତି କି ସବଳ ସମ୍ବଦା ଅଗଦଗଦାକ୍ଷର ସ୍ତୁତୟ, ଯେଉଁମାନେ ମାନେ ଆପଣଙ୍କର କଥାକୁ କହିପାରନ୍ତି ନାହିଁ, ଗଦଗଦ ଗଦଗଦ ବାଣୀରେ ସ୍ତୁତି କରନ୍ତି। ସ୍ତୁତି ମାନେ ଭଗବାନଙ୍କ ସ୍ତୁତି ମାନେ କ'ଣ? ଆମେମାନେ ସ୍ତୁତି ମାନେ ଭାବନ୍ତି ପୁରୁଷ ସୂକ୍ତ ସ୍ତୁତି, ଆମେମାନେ ସ୍ତୁତି ମାନେ ଭାବନ୍ତି ଶ୍ରୀ ବ୍ରହ୍ମ ସଂହିତା ସ୍ତୁତି, ଗଜେନ୍ଦ୍ର ସ୍ତୁତି। ଭଗବାନଙ୍କ ବିଷୟରେ ପ୍ରତ୍ୟେକ କଥା ହିଁ ସ୍ତୁତି। ତାଙ୍କୁ ଯାହା କହ ସେଗୁଡ଼ା ଗୋଟେ ପ୍ରକାର ସ୍ତୁତି। କାରଣ ଯେତେବେଳେ ଦଶମ ସ୍କନ୍ଦ ଆମେ ପଢ଼ିବା ସେବେ ଜାଣିପାରିବା, ମାନେ ଶ୍ରୀ ନାରଦ କହନ୍ତି କି ଶ୍ରୀ ଭଗବାନଙ୍କ ପାଇଁ ତୁମେ ଯାହା କୁହ ସେଟା ଗୋଟେ ପ୍ରକାର ସ୍ତୁତି। ଶିଶୁପାଳ ଅପଶବ୍ଦ କହୁଥିଲା, କିନ୍ତୁ ଭଗବାନଙ୍କ ପାଇଁ ସିଏ ମଧ୍ୟ ଗୋଟେ ପ୍ରକାର ସ୍ତୁତି। ମାନେ କୃଷ୍ଣଙ୍କୁ ତୁମେ ଯାହା କୁହ ସେ ସବୁ ଭଗବାନଙ୍କର ସ୍ତୁତି ସ୍ୱରୂପ ଅଟେ। ଏଠି କହୁଛନ୍ତି କି ସବଳ ସମ୍ବଦା ଗଦଗଦ ଅକ୍ଷର ସ୍ତୁତୟ, ଆଶୀଳେତି କୃଷାଦି ମଞ୍ଜରୀ, ଶ୍ରୀ ତୁଳସୀ ମଞ୍ଜରୀଙ୍କ ଦ୍ୱାରା ଆପଣ ସନ୍ତୁଷ୍ଟ ହେଉଥାନ୍ତି। ଏବଂ ଆପଣ ମଧ୍ୟ ଯିଏ ଆପଣଙ୍କୁ ବର୍ଣ୍ଣନ କରିପାରନ୍ତି ନାହିଁ, ସେ ଗଦଗଦ ଗଦଗଦ ଭାବରେ ଯିଏ କହୁଛନ୍ତି, ସେ କ'ଣ କହନ୍ତି କିଛି ବୁଝି ହୁଏନି, କିନ୍ତୁ ସେଇ କଥାଟାକୁ ହିଁ ଶ୍ରୀ ଭଗବାନଙ୍କର ସ୍ତୁତି ବୋଲି ବୁଝିବାକୁ ହେବ ଏବଂ ଭଗବାନ ସେଥିରେ ପ୍ରସନ୍ନ ହେଇଥାନ୍ତି। ଯେମିତି ଆମର ପଦ୍ମା, ଦେବୀ ପଦ୍ମା, ସିଏ ଆମର ଦେବୀ, ଆମର ଯେଉଁ ଦେବୀ ଲଳିତାଙ୍କ ସହିତ କଥୋପକଥନରେ କହନ୍ତି, ଆମର ଯେମିତି ଉଜ୍ଜଳ ନୀଳମଣିରେ ବର୍ଣ୍ଣନ ଅଛି, ସେ ଆମର ସ୍ୱାମିନୀ ଶ୍ରୀ ଚନ୍ଦ୍ରାବଳୀ ଶ୍ରୀକୃଷ୍ଣଙ୍କର ଏଭଳି ଭାବରେ ଗୁଣ ବର୍ଣ୍ଣନା କରନ୍ତି, ଆପଣ ଗଦଗଦ ହେଇଯିବେ। ଦେବୀ ଲଳିତା ସିଏ ହେଲେ ଆମର ମାନେ ବିପକ୍ଷ ପକ୍ଷର ସଖୀ। ସେ କହିଲେ, ଆମର ସ୍ୱାମିନୀ ଯେତେବେଳେ ଶ୍ରୀକୃଷ୍ଣଙ୍କର ଗୁଣ ବର୍ଣ୍ଣନ କରନ୍ତି, ସେତେବେଳେ ସେ ବର୍ଣ୍ଣନ କରିପାରନ୍ତି ନାହିଁ, ତେଣୁ ଆମେ ଗଦଗଦ ହେଇଯାଉ। ଏ କହିବାର ଅର୍ଥ ହେଲା, ଶ୍ରୀ ଗୋସ୍ୱାମୀ ପାଦ କହନ୍ତି, ଯିଏ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଅନର୍ଗଳ କହିପାରନ୍ତି, ତାଙ୍କଠାରୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା ଉଚିତ ନୁହଁ। କିନ୍ତୁ ଯିଏ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ, ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ କହୁ କହୁ ତାଙ୍କର ଗଳା ରୁନ୍ଧିଯାଏ, ତାଙ୍କଠାରୁ ଶୁଣିବା ଉଚିତ। ତାର ଅର୍ଥ ଏ ଜାଗାରେ ଯେଉଁ ମାନେ ଋତୁଜମାନେ କହୁଛନ୍ତି, ସବଳ ସମ୍ବଦା ଗଦଗଦା ଅକ୍ଷର ସ୍ତୁତୟ ଶିଳେଇତି କୃଷାଦି ମଞ୍ଜରୀ ହେ ପରମ ପରିଜନ ଅନୁରାଗେଣ, କି ଆପଣ ନିଜର ପରିଜନ ବା ନିଜର ଭକ୍ତଙ୍କ ଦ୍ୱାରା ହିଁ ଗଦଗଦ ସ୍ତୁତି ଦ୍ୱାରା ଆପଣ ପ୍ରସନ୍ନ ଲାଭ କରିଥାନ୍ତି। ତୁଳସୀ ମଞ୍ଜରୀ ମା କେବଳ ଆପଣଙ୍କ ଚରଣରେ ରଖି ବା ତୁଳସୀ ମଞ୍ଜରୀଙ୍କୁ ସେ ଦୈନିକ ସେବା କରି ଆପଣଙ୍କୁ ସେମାନେ ସେବା କରିଥାନ୍ତି। ଏଭଳି ଭାବରେ ଆପଣ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଭଗବାନ ଭଗବତ ଗୀତାରେ କହନ୍ତି ନା, ପତ୍ରମ ପୁଷ୍ପମ ଫଲମ ତମ ୟମେ ଭକ୍ତା ପ୍ରୟଚ୍ଛତି। ଏଭଳି ଭାବରେ ସେ ସ୍ତୁତି କରି ମାନେ କହୁଛନ୍ତି କି ହେ ପ୍ରଭୁ, ଆମେ ଆପଣଙ୍କୁ କିଭଳି ଭାବରେ ସନ୍ତୁଷ୍ଟ ଆପଣ କରିପାରିବୁ। ଜୟ ଜଗନ୍ନାଥ। ଆଜି ଏତିକି ରଖିବା ମାତାଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ।
ବିଳମ୍ବ ହେଉଛି, ହଁ।
ପ୍ରଭୁ, ଆଜ୍ଞା, ସେତିକି ରଖିବା, କାହିଁକିନା ଅଲଗା ସେଡ୍ୟୁଲ ଅଛି ନା, ଆରତି ବି ଅଛି, ଶାନ୍ତି ପାଠ ଅଛି, ସବୁ ଅଛି, ହଁ, କମେଣ୍ଟସ ଅଛି।
ଆଜି ସୁନି ମାତାଜୀ, ସନ୍ଧ୍ୟା ମାତାଜୀ, ଅଲିଭା ମାତାଜୀ, ରମା ମିଶ୍ର ମାତାଜୀ ଙ୍କର ରହିଗଲା ଆଜି।
ଆଜ୍ଞା, ସେମାନଙ୍କ ରହିଗଲା। ଯୋଉମାନଙ୍କ ରହିଗଲା ସେମାନେ କାଲି ପଢିବେ, ସେମାନଙ୍କ ସେଡ୍ୟୁଲ କାଲି ରହିବ ଆଉ।
ଜି।
ଆଜ୍ଞା ପ୍ରଭୁଜୀ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଣାମ ସମସ୍ତଙ୍କୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ବହୁତ ସୁନ୍ଦର ଭାବରେ ପ୍ରଭୁଜୀ ସବୁ କଥା କହିଲେ, ଗୀତା ଭାଗବତର ଅତି ସୁନ୍ଦର କହିଲେ। ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ କଣ, ଯେତେବେଳେ ବ୍ୟକ୍ତି ସ୍ଥିତପ୍ରଜ୍ଞ ଅବସ୍ଥାକୁ ଯିବ ତାର ଲକ୍ଷଣ ଅର୍ଜୁନ ଦେବ ପ୍ରଶ୍ନ କରିଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ ଯେ ସ୍ଥିତପ୍ରଜ୍ଞ ମାନେ ବ୍ୟକ୍ତିର ଲକ୍ଷଣ କଣ, ସେ କେମିତି କଥା କହେ। ମାନେ ଆମେ ସେମିତି ସ୍ଥିତପ୍ରଜ୍ଞ, ଯେମିତି ନିନ୍ଦା ପ୍ରଶଂସା ସ୍ତୁତିରେ ଆମେ ସ୍ଥିର ରହିବା। ଆମେ ତ ତାର ଲକ୍ଷଣ ଜାଣିଲେ କି ତାର ଗୁଣ ଜାଣିଲେ, ତାର ବିଶେଷତା ଜାଣିଲେ ହିଁ ଆମେ ଜୀବନକୁ ସେଇ ମାର୍ଗରେ ପରିଚାଳିତ କରିପାରିବା। ତେଣୁ ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ଯୋଉଟା କି ସଂସାରର ସମସ୍ତେ ଜାଣିବା ଦରକାର। ଭଗବାନ ମଧ୍ୟ ତାକୁ ସୁନ୍ଦର ଭାବରେ ପରବର୍ତ୍ତୀ ଶ୍ଲୋକରେ ନିଶ୍ଚୟ ଉତ୍ତର ଦେବେ। ତାପରେ ଭାଗବତ ଆଜି ଥିଲା ଅଗ୍ନିଦେବ ପୁତ୍ର ଚରିତ, ନାଭିଙ୍କର, ନାଭି ରାଜାଙ୍କର ଉପାଖ୍ୟାନ ଥିଲା। ଭଗବାନ ଭକ୍ତକୁ ମାନେ ନିହାତି କୃପା କରନ୍ତି। ଆଉ ଭକ୍ତ ମାନେ ଭକ୍ତ ମାଧ୍ୟମରେ ହିଁ ଆମେ ଭଗବାନଙ୍କ ଲୀଳା କୃପା କେମିତି ଜାଣିବା, ଆମେ ଚରିତ୍ରରୁ ଶିଖିଲେ। ଆଉ ମନ୍ତ୍ର ଜପ, ମନ୍ତ୍ର ମାନେ ମହିମା କଣ, ଗୁରୁ କୃପା ଯେତେବେଳେ କରିକି ମନ୍ତ୍ରଟା ଦିଅନ୍ତି ସେ ମନ୍ତ୍ରଟା ସିଦ୍ଧ ହେଇଯାଏ। ଆଉ ସେ ମନ୍ତ୍ର ସିଦ୍ଧ ହେଲା ପରେ ଯେତେବେଳେ ଜପିବ ଭଗବାନଙ୍କ କୃପା ନିହାତି ମିଳିବ, ସେଇଟା ମଧ୍ୟ ଅତି ସୁନ୍ଦର ଭାବରେ କହିଲେ। ତାପରେ ଭଗବାନଙ୍କୁ କେମିତି ପୂଜା କରିବ ସେଇଟା ଆମେ ଯୋଉ ଆମେ ସେ ସବୁ ସୃଷ୍ଟି କରିଛନ୍ତି, ପତ୍ର ପୁଷ୍ପ ଫଳ ସବୁ ସୃଷ୍ଟି କରିଛନ୍ତି, ତାକୁ ଆମେ କେମିତି ଦବା, ତାକୁ ଦେଲେ ମଧ୍ୟ ସେ ଗ୍ରହଣ କରିବେ କି ତାଙ୍କ ଜିନିଷ ସେ କେମିତି ଗ୍ରହଣ କରୁଛନ୍ତି ତାକୁ ମଧ୍ୟ କହିଲେ। ଆଉ ମାନେ ଦୟାର ସାଗର ହେଲେ ଭଗବାନ ହେଲେ ଦୟାର ସାଗର, ମାନେ ଦୟା ତାଙ୍କର ଦୟା ମଧ୍ୟ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବାନି। ତାଙ୍କ କୃପା କେତେ, ତାଙ୍କ କୃପା ସକାଶେ ହିଁ ଆମେ ଆସି ଏଇଠି ଏକତ୍ରିତ ହେଇକି ତାଙ୍କ କଥା ଶୁଣିପାରୁଛେ। ଭଗବାନ ହିଁ ଯଦି ଭକ୍ତକୁ କୃପା କରିବେ ତାହେଲେ ହିଁ ତାଙ୍କ କଥା ଶୁଣିପାରିବ। ଆଉ ଜଗନ୍ନାଥ କେତେ ଦୟା, କେତେ ମାନେ ଦୟାର ସାଗର।
ତାଙ୍କୁ ମଧ୍ୟ ନୀଳଚକ୍ରକୁ ଯଦି ମାନେ ଆମେ ଟେକି ଦଉଛେ, ଭୋଗ ଟେକି ଦଉଛେ, ସେଇଟା ମଧ୍ୟ ମହାପ୍ରସାଦ ହେଇଯାଉଛି। ଅତି ସୁନ୍ଦର କଥା ବର୍ଣ୍ଣନା କଲେ। ତାଙ୍କୁ ସ୍ମରଣ କରିକି, ଯୋଉ ଜଗନ୍ନାଥଙ୍କର ନୀଳଚକ୍ର ଯୋଉ ଦେଖାଯାଉଛି, ତାକୁ ଯଦି ସ୍ମରଣ କରିକି ସେମାନେ ପ୍ରସାଦ ଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ମହାପ୍ରସାଦ ହେଇଯାଉଛି। ଭଗବାନଙ୍କ ନାମ ଗୁଣ ରଚନା ଲୀଳା ଶ୍ରବଣ କଲେ ସବୁ ଦୁଃଖ ଦୂର ହେଇଯିବ। ଏଇଟା ମିଛ ନୁହେଁ, ମାନେ ଏଇଟା ମାନେ ଶାସ୍ତ୍ର ସମ୍ମତ କଥା, ଏଇଟା ଆମେ ଅନୁଭବ କରିବା କଥା। ଆଉ ତାଙ୍କର ଯୋଉ କହିଲେ ଯେ ସେ ସର୍ବତ୍ର ବିଦ୍ୟମାନ, ସବୁ ଜାଣୁଛନ୍ତି, କେବଳ ଆମର ବିଶ୍ୱାସ ଦରକାର। ଆଉ ସିଏ ଏତେ ଦୟାଳୁ। ଏ ଯୋଉ ଯାତ୍ରା ହେଲା, ମାନେ ରଥଯାତ୍ରା ହେଲା, ପୁରୀରେ ଯେତିକି ଲୋକ ଆସିଥିଲେ, ମାନେ ଆପଣ ଚିନ୍ତା କରିବେ କି ଲୋକମାନେ କେମିତି ଖରାରେ ଏତେ ସମୟ ଠିଆ ହେଇକି 4-5 ଘଣ୍ଟା ଠିଆ ହେଇକି ମାନେ ରହୁଛନ୍ତି। ଗୋଟେ ରାଲିରେ ଗୋଟେ ନେତାକୁ ଦେଖା କରିବାକୁ ଆସିଲେ ତାଙ୍କୁ ଆମେ ପଇସା ପତ୍ର ଦଉଛେ, ବସ୍ ବ୍ୟବସ୍ଥା କରୁଛେ, ଖାଇବା ବ୍ୟବସ୍ଥା କରୁଛେ, ତାହେଲେ ସେମାନେ ଆସୁଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମାନେ ତାଙ୍କ ଦର୍ଶନ କରିବା ପାଇଁ, ରଥର ଦର୍ଶନ କରିବା ପାଇଁ ଲୋକମାନେ 2-3 ଦିନ ଆଗରୁ ଆସିକି ମାନେ ରହିକି ତାଙ୍କର ମାନେ ଯୋଉ ପାଗଳ ପରିକା ଯାଉଛନ୍ତି, ମାନେ ସେଟା ମାନେ ଜାଣିଲେ ହିଁ ତାଙ୍କର ଦୟାର ମହିମା ଜଣା ପଡିବ। ଆଉ ତମେ ଯଦି ତାଙ୍କୁ କୌଣସି ପ୍ରାର୍ଥନା କରିଛ, କୌଣସି ଇଚ୍ଛା ରଖିଛ, ସେ ପୂରଣ କରିନାହାନ୍ତି ଏମିତି ମଧ୍ୟ ନାହିଁ। କେବଳ ଆମର ବିଶ୍ୱାସର ହିଁ କଥା ଏଇଠି। ଆମେ କେତେ ବିଶ୍ୱାସ କରୁଛେ ଯେ ସେ ଆମର ଇଚ୍ଛାକୁ ମାନେ ପୂରଣ କରୁଛନ୍ତି, ଆମ ପ୍ରାର୍ଥନାକୁ ଗ୍ରହଣ କରୁଛନ୍ତି, ସେଟା ଆପଣ କେବଳ ବିଶ୍ୱାସ ରଖିବା ଦରକାର ଯେ ସେ ଇଚ୍ଛାମୟ, ଲୀଳାମୟ, ସେ ଦୟାର ସାଗର, ସେ କୃପା ସିନ୍ଧୁ, କୃପା ବାରିଧି, ସେ କୋଟି କୈବଲ୍ୟନାଥ, ସେ ମଉଡ଼ମଣି, ଉତ୍କଳର ମଉଡ଼ମଣି। ମାନେ ଦେଖନ୍ତୁ, ବାହୁଡ଼ା ଯେତେବେଳେ 9 ଦିନ ଯାତ୍ରା ହେଲା, ମାନେ ଆମେ ନିଜ କଥା କହିବାକୁ ଚାହିଁବୁ, ଯେତେବେଳେ ବାହୁଡ଼ା ଯାତ୍ରା ହେଲା 9 ଦିନ ଭିତରେ ଆମେ ଗୋଟେ ଥର ମଧ୍ୟ ଯାଇପାରିଲୁନି ଜଗନ୍ନାଥ ଦର୍ଶନ କରିବା ପାଇଁ ରଥରେ। ଇଚ୍ଛା କରିଥିଲୁ ଯିବା ପାଇଁ। ତାପରେ ବାହୁଡ଼ା ଦିନ ପୂର୍ବ ଦିନ ଆମେ ଭାବିଲୁ ସନ୍ଧ୍ୟାବେଳେ ଯାଇ ଦର୍ଶନ କରିଦେଇକି ଆସିବୁ। ତାପରେ ବାହାରିଲୁ ସନ୍ଧ୍ୟା 5ଟା 6ଟା ଯାଇକି, ବାହୁଡ଼ା ପରଦିନ ପ୍ରବଳ ଗହଳି ହେଇଯିବ, ଆମେ ଆଜି ଦର୍ଶନ କରିଦେଇକି ଆସିବୁ। ଗଲାବେଳେ ତାପରେ ଯେତେବେଳେ ବାହାରିଲୁ, ଆମେ ମାନେ ଖବର ନେଲୁ ଯେ 5ଟା ବେଳକୁ ହିଁ ପହଡ଼ ବନ୍ଦ ହେଇଯାଉଛି, ସନ୍ଧ୍ୟା 5ଟା, ତାଙ୍କ ନୀତିକାନ୍ତି ସକାଳେ ହବ। ଫୋନ କରି ପଚାରିଲା ଭିତରେ ଜଣଙ୍କୁ ପଚାରିଲୁ, ସେ ପୁରୀ ବାସିନ୍ଦାମାନଙ୍କୁ ପଚାରିଲୁ, ସେ ସେଇଠୁ କହିଲା ତମେ ଗୋଟେ କାମ କର, ଆସନି, ଆଉ ସନ୍ଧ୍ୟା 5ଟା ବନ୍ଦ ହେଲାଣି। ଆମେ ଖାଲି ଇଚ୍ଛା କରୁଥିଲୁ ଜଗନ୍ନାଥ ଟିକେ ରଥରେ ଦେଖି ପାରିଲୁନି, ଆଉ କେମିତି ହବ, କାଲି ତ ବାହୁଡ଼ା ହେଇଗଲା, କେମିତି କଣ ହବ, ଆଉ ଏମିତି ହେଇକି ତାପରେ ସେ କଣ କଲେ, ସେ କହିଲୁ, ତାପରେ ସେ କହିଲେ ଗୋଟେ କାମ କର, ତମେ 5ଟା ବେଳୁ ଯଦି 4:30 5ଟା ବେଳକୁ ପୁରୀରେ ପହଞ୍ଚି ପାରିବ, ତାହେଲେ ତମକୁ ପୁରା ମାନେ ଅତି ସୁନ୍ଦର ବ୍ୟବସ୍ଥାରେ ରଥ ପାଖରେ ପୁରା ବସିକି ଦର୍ଶନ କରିବ, କୌଣସି ଭିଡ଼ ଭିତରେ ଠିଆ ହବନି। ଆମେ କହିଲୁ ପିଲାକୁ ନେଇକି ଯିବୁ, ଆଉ ସେ ତ ଭିଡ଼ ଭିତରେ ଏମିତି ଠିଆ ହେଇପାରିବନି, ଆଉ କେମିତି ଦର୍ଶନ, ନହେଲେ ନଥାଉ, ନହେଲେ ନୀଳାଦ୍ରି ବିଜେ କିମ୍ବା ମାନେ ସୁନାବେଶ ପରଦିନ ଏକାଦଶୀ ଦର୍ଶନ କରିଦେଇ ଆସିବୁ, ଗହଳି କମ ଥିବ। ତାପରେ ସିଏ ମାନେ ଏତେ ଚିହ୍ନା ପରିଚୟ ଲୋକ ନୁହେଁ, ମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ସେ ତାଙ୍କର ନାଁ ହରପ୍ରସାଦ ସାହା। ସେ ମାନେ କହିଲେ ଯେ ନାଇଁ ତମେ ଆସ, ବିଶ୍ୱାସ କର, ମତେ ବିଶ୍ୱାସ। ମୁଁ କହିଲି ଆମେ ଆପଣ ଦେଖିନୁ, ଆଉ ବିଶ୍ୱାସ କରୁ, ବାହୁଡ଼ାରେ ଆପଣ ଆମ ଜଗନ୍ନାଥଙ୍କୁ ଦେଖେଇଦେବେ, ଏତେ କହୁଛନ୍ତି ସୁନ୍ଦର ବ୍ୟବସ୍ଥା। ନା ଆପଣ ବିଶ୍ୱାସ କରନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଅତି ସୁନ୍ଦର ବ୍ୟବସ୍ଥାରେ ଆପଣ ଦେଖିବେ, ଆପଣ ଖାଇବା ପିଇବା ଭୋଗ, ଆପଣ ଭୋଗ ପାଇବେ, ପ୍ରସାଦ ପାଇବେ, ଦେଖିବେ ଜଗନ୍ନାଥ ମନ ଭରି ଦେଖିବେ, ରଥରେ ଦେଖିବେ। ତାପରେ ଆମେ କହିଲି କଣ ଏଇ କଥାବାର୍ତ୍ତା କରୁଛନ୍ତି, ସତ ନା ମିଛ? ତାପରେ ଯଦି ମନା କଲୁ, ନା ନା ଆମେ ଯିବୁନି, ଜାଣିନୁ ଆପଣଙ୍କୁ ଠିକ ସେ, ହଁ ସାଙ୍ଗ ଜାଣିଛୁ, କିନ୍ତୁ ସେ କହିଲେ ଆପଣ ଆସନ୍ତୁ, ଆପଣ ଆସିକି ଥରେ ଦେଖନ୍ତୁ, ବିଶ୍ୱାସ କରନ୍ତୁ କିଏ କେତେ ଲୋକ ଆସୁଛନ୍ତି, କେତେ କଷ୍ଟରେ ଆସୁଛନ୍ତି। ତାପରେ ଆମେ କଣ କଲୁ, ବିଶ୍ୱାସ କରି ଗଲୁ, ରାତି 3ଟା ବେଳୁ ବାହାରିଲୁ ଏଠୁ ଗଲୁ। କହିଲେ ବାଇକରେ ଆସ, ମୁଁ କହିଲି ବାଇକରେ ତ ଯାଇ ହବନି, ଆଉ ବର୍ଷା ହଉଛି। ତାପରେ କହିଲେ ହଉ ମୁଁ ଏଇଠି ବାଇକ୍ ରେଡି କରୁଛି, ଆପଣ ବାଇକ୍ ନେଇକି ଯିବେ, ଆପଣ ଆସି ପହଞ୍ଚନ୍ତୁ। ତାପରେ ଆମେ କଣ କଲୁ, ବାହାରିକି ହେଇକି ତାପରେ 3ଟା ରାତିରୁ ବାହାରିଲୁ, ବାହାରିକି 5ଟା ସୁଦ୍ଧା ତାଙ୍କ ଘରେ ପହଞ୍ଚିଲୁ। ସେ ତା ମାଆଙ୍କୁ ଧରିକି ଠିଆ ହେଇଛନ୍ତି, ସେ ସେଠିକି ଏଷ୍ଟାବ୍ଲିଶ ବିଜନେସମ୍ୟାନ ଠିଆ ହେଇଛନ୍ତି। ତାପରେ ଆମକୁ ସେମିତି ନେଇକି ପୋଲିସ କର୍ଡନ ଅଛି, ତାଙ୍କର ଚିହ୍ନା ପରିଚୟ ଅଛି, ନେଇକି ମାନେ ଯୋଉଠି ଜଜ୍ ମାନେ, ଓଡ଼ିଶାର ଜଜ୍ ମାନେ ବସନ୍ତି, ସେଠି ସିଟିଂ ଆରେଞ୍ଜମେଣ୍ଟ ସେଠି ପୁରା ନେଇକି ଆମେ ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କ ରଥ 7-8 ମାନେ 7-8 ହାତ ଦୂରରେ ଜଗନ୍ନାଥ ରଥ ଠିଆ ହେଇଛି। ବିଶ୍ୱାସ ବି କରିପାରିଲୁନି, ଜୀବନ ଏମିତି ହବ ବୋଲି ବିଶ୍ୱାସ କରିନଥିଲୁ। ତାପରେ ତ ଜଗନ୍ନାଥ ମାନେ ଆମେ ମାନେ ଜଗନ୍ନାଥ ଯୋଉ ଆସିବି ପହଣ୍ଡି ବାହୁଡ଼ା ଯାତ୍ରାରେ ପ୍ରଭୁ ସେଠି ଶୁଣିଥିଲୁ ସବୁ କୋଶ୍ଚିନ୍ ଆନ୍ସର ସେସନରେ, ରଥଯାତ୍ରାର ମହିମା କଣ, ରଥରେ ଜଗନ୍ନାଥ ଦର୍ଶନ କଲେ କେତେ ପୁଣ୍ୟ ମିଳେ, କି ଜଗନ୍ନାଥଙ୍କର ମାନେ ଲୀଳା ସବୁ ଶୁଣିଥିଲୁ, ତାଙ୍କ ହାତର ରଙ୍ଗ କେମିତି, ତାଙ୍କର ନେତ୍ର ଉତ୍ସବର ମହତ୍ଵ ସବୁ ବର୍ଣ୍ଣନା କରିଥିଲେ। ତେଣୁ ଯୋଉ ଜ୍ଞାନଟା ଥାଏ, ଯେମିତି ପ୍ରଥମ ଶ୍ରେଣୀକୁ ଦ୍ୱିତୀୟ ଶ୍ରେଣୀ ଯିବା ପାଇଁ ଜ୍ଞାନ ହେଲେ ଆପଣ ଦ୍ୱିତୀୟ ଶ୍ରେଣୀକୁ ଯିବେ, ତେଣୁ ଜ୍ଞାନର ମାନେ ଗୋଟେ ଜ୍ଞାନ ବି ଆସିଯାଇଥାଏ, ଆଧ୍ୟାତ୍ମିକ ଜ୍ଞାନ ଦେଖିବାର ଗୋଟେ ସୁନ୍ଦରତା ମଧ୍ୟ ଆସିଯାଇଥାଏ। ତାପରେ ଆମେ ସେକେଣ୍ଡ ଥାର୍ଡ ଲାଇନରେ ମାନେ ବସିଥିଲୁ, ଯେତେବେଳେ ପହଣ୍ଡି ବିଜେ ହେଲା, ମାନେ ବଳଭଦ୍ର ପ୍ରଥମେ ଆସିଲେ, ମାନେ ବିଶ୍ୱାସ କରି ଜଣେ ସ୍ତ୍ରୀ ଲୋକ ମତେ ପୁରା ଟାଣିକି ନେଇକି ଫାଷ୍ଟ ମାନେ ପୁରା ଫାଷ୍ଟ ରୋର ମାନେ ନେଇଗଲା, କହିଲା ଏଇଠି ଦେଖ ସବୁ ଦେଖାଯିବ।
ତାପରେ ମାନେ ଯେମିତି ବାଲକୁନିରେ ଠିଆ ହେଲେ ଆପଣ ଜଗନ୍ନାଥ ଚାଲିକି ଯାଆନ୍ତି ତଳେ, ଯେମିତି ସେମିତି ପୁରା ବ୍ୟବସ୍ଥା। ଗଲେ ଜଗନ୍ନାଥ, ବଳଭଦ୍ର ତ ବହୁତ ଭଦ୍ର, ସେ ଭଦ୍ର ହେଇକି ପଳେଇଲେ, ପୁରା ଆରାମସେ ପଳେଇଲେ ପହଣ୍ଡି ହେଇକି। ତାପରେ ସୁଭଦ୍ରା ମା ଆସିଲେ, ସେ ମହାରାଣୀ ସୁଭଦ୍ରା, ସେ ପୁରା ବୁଲିଲେ, ଥରେ ବୁଲିଲେ। ଆଉ ମାନେ ତାଙ୍କୁ ଆଣିକି ଯୋଉଠି ସେ ପାଖ ମଠରେ ଥିଲା, ପାଖ ଗୋଟେ ମଠ, ସେଠି ପୁରା ତାଙ୍କୁ ସେ ଠିଆ ହେଲେ, ଭୋଗ ପାଇଲେ, ସବୁ ଆମେ ଦେଖିଲୁ। ମାନେ ଯେମିତି ତଳେ ଗୋଟେ ଲୋକ ଯାଇ ଆପଣ ବାଲକୁନିରେ ଠିଆ ହେଇଛନ୍ତି, ଆଉ ସେ ଯେମିତି ସବୁ ମାନେ ଖୁସିରେ ଅନଉଛନ୍ତି ସମସ୍ତଙ୍କୁ, ଏତେ ହସିକି ଅନଉଛନ୍ତି, ଏତେ ସୁନ୍ଦର ରୂପ ଆମେ ଦେଖି ବି ନଥିଲୁ। ଆଉ ଭଗବାନ ଏତେ କୃପାମୟ, ଏତେ ମାନେ ଚିନ୍ତା ବି କରିନଥିଲୁ। ତାପରେ ଗଲେ, ସମସ୍ତଙ୍କୁ ହସି ହସି ଅନେଇଲେ। ତାପରେ ଏତେ ସୁନ୍ଦର ମାନେ ତାଙ୍କର ହସ ମୁହଁ, କୃପା, ମାନେ ଚିନ୍ତା ଚାହାଣୀ। ତାପରେ ସମସ୍ତଙ୍କୁ ଅନେଇଲେ। ତାପରେ ଆମର ମାନେ ଆମ ଉପର ମହଲାରେ କ୍ୟାମେରାମ୍ୟାନ ବସିଥିଲେ, ତେଣୁ କ୍ୟାମେରାକୁ ସମସ୍ତେ ମାନେ ସବୁ ଭକ୍ତମାନେ ବି ତାଙ୍କର ସେ ଯୋଉ ଜଗନ୍ନାଥ ଭକ୍ତ ସବୁ ଅନେଇଲେ, ସବୁ ଠିକ ଠାକ ଥିଲା। ତାପରେ ଜଗନ୍ନାଥ ଆସିବା ପାଇଁ ବହୁତ ଡେରି କରୁଛନ୍ତି, ତାଙ୍କ ମାନେ ଗୁଣ୍ଡିଚା ମା ତାଙ୍କୁ ଛାଡୁନାହାନ୍ତି ବୋଧେ, ସେ ଆସିବା ପାଇଁ ଏତେ ଡେରି କରୁଛନ୍ତି। ବହୁତ ଡେରିରେ ବାହାରିଲେ, ଅଧଘଣ୍ଟା ପରେ, ପହଣ୍ଡି ପରେ ଅଧଘଣ୍ଟା ପରେ ବାହାରିଲେ। ଆଉ ସେ ବାହାରିଲେ, ବିଶ୍ୱାସ କରିବେ ମାନେ ସେ ବାତାବରଣଟା ପୁରା ମାନେ ଯେମିତି କଳା ମାନେ ମେଘ ଘୋଟି ଆସିଲା କି ପବନ, ମୃଦୁ ପବନ, ଆଉ ବର୍ଷା ପୁରା ଯେମିତି ମୁକ୍ତା ବର୍ଷେ, ଆମେ କେବେ ଦେଖିନଥିଲୁ। ସେଟା ସ୍ୱର୍ଗ ମାନେ ପାଲଟିଗଲା ପୁରା ସ୍ୱର୍ଗ। ମାନେ ସବୁ ଘଣ୍ଟ ମାନେ ଯୋଉ ଜଗନ୍ନାଥ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ସବୁ ଘଣ୍ଟୁଆ ପୁରା ରେଡି ହେଇକି ତାଙ୍କୁ ନେଇ ସବୁ ବାଜିଲା। ଆଉ ସିଏ ଯୋଉ ଆସିଲେ ମାନେ ଡାହିଆକୁ ମାନେ ଇଏ କରିକି ଭକ୍ତମାନଙ୍କୁ ଡାକିକି ଯୋଉ ଚାହାଣୀ, ମାନେ ମନୋହର ଚାହାଣୀ, ଯୋଉ ମଙ୍ଗଳମୟ ଦୃଶ୍ୟ, ମାନେ ଚିନ୍ତା କରିପାରିବେନି। ଆମେ ମାନେ ଦେଖିଛୁ ଆଖି ପବିତ୍ର, କି ହସ ହସ ମୁହଁ, କି ମାନେ ସେ ଯୋଉ ବାହାରିଲେ ଏମିତି ମାନେ ପୁରା ଆମେ ମାନେ ଯୋଉଠି ବସିଥିଲୁ ସେମିତି ମନେଇକି ମାନେ ଡାକୁଛନ୍ତି କି ମାନେ ଆମେ ଦେଖିନଥିଲୁ ବି ତାଙ୍କର ମାନେ ଏତେ ସୁନ୍ଦର ଚାହାଣୀ। ଆଉ ଆମେ ଭାବିଲୁ ଭଗବାନ ଏତେ କୃପା କରିଛନ୍ତି। ମାନେ କୃଷ୍ଣା ମଧ୍ୟ କହିଲା, ମାମା ମାନେ ଇଏ କଣ ମୋ ପାଇଁ ଗୋଟେ ରଥ ଆଣ, ମାନେ ମୁଁ ଏମିତି ରଥ କରିବି। ମାନେ ସିଏ ବି ଏତେ ମାନେ ଇନଫ୍ଲୁଏନ୍ସ ହେଲା, ଏତେ ପାଖରେ ଜଗନ୍ନାଥ ପୁରା ତଳେ ଏମିତି ଚାଲି, ମାନେ ତାଙ୍କୁ ଏମିତି ତଳେ ପୁରା ନେଇଗଲେ। ଆଉ ଏତେ ପାଖରୁ ଏତେ ସୁନ୍ଦର ଦର୍ଶନ, ପୁଣି ରଥ ପୁଣି ଆସିକି ବସିଲେ ରଥରେ। ଆଉ ସେ ରଥରେ ଯେତେବେଳେ ବସିଲେ ଏତେ ଲୋକ ଠିଆ ହେଇଛନ୍ତି, ମାନେ ଇଚ୍ଛା ନିଜ ମନରୁ ବାହାରିଲା, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ଜଗନ୍ନାଥ। ଆଉ ଏତେ ଲୋକ ଅପେକ୍ଷା କରିଛନ୍ତି, ମାନେ ପାଣି ଛଟା ହଉଛି ଖରାରେ 4-5 ଜଣ ଅପେକ୍ଷା କରିଛନ୍ତି, ଆଉ ମାନେ ଖାଲି କେବଳ ରଥରେ ତାଙ୍କୁ ଟିକେ ଉଣ୍ଡି ଦେବେ ବୋଲି ସବୁ ରାସ୍ତାରେ ଏତେ ଲୋକ। ମାନେ ସେ ଦୃଶ୍ୟ ଯାହା ସେ ଯୋଉ ମାନେ ସାଙ୍ଗେ ସାଙ୍ଗେ ମେଘ ଘୋଟି ଆସିଲା, ପବନ ବହିଲା, ମାନେ ଆପଣଙ୍କୁ ପୁରା ଲାଗିବ ସେଟା ଅଲଗା ହେଇଗଲା। ଆଉ ଜଗନ୍ନାଥ ଯେମିତି ଆସିଲେ, ଯୋଉ ମାନେ ରକମ ତାଙ୍କର ମାନେ ଏତେ ସୁନ୍ଦର ଅନେଇବା, ସେ ମାନେ ବାହାରିଛନ୍ତି ମାଉସୀ ଘରୁ, ମାନେ ବିଶ୍ୱାସ ବି କରିପାରିବେନି। ସତରେ ସେ ଏତେ ଦୟାର ସାଗର, ମାନେ ଆମେ ଟିକେ ଇଚ୍ଛା କରିଥିଲୁ ତାଙ୍କୁ ଦେଖିବା ପାଇଁ, ଆଉ ସେ ଏମିତି ମାନେ ଦର୍ଶନ ଦେଲେ। ଆଉ ପ୍ରଭୁଜୀ ମଧ୍ୟ କହୁଥିଲେ ବାହୁଡା ଦର୍ଶନଟା ବହୁତ ପୁଣ୍ୟ। ଆଉ ତାଙ୍କୁ କଣ କହିବା, ତାଙ୍କ କୃପାରେ ହିଁ ଆମେ ତାଙ୍କ କଥା ଶୁଣି ପାରୁଛୁ, ତାଙ୍କୁ ଦର୍ଶନ କରିପାରୁଛୁ। କହୁଥିଲେ ମଧ୍ୟ ଗୁରୁ କୃପା ହେଲେ ମନ୍ତ୍ରର ମହିମା ମଧ୍ୟ ବଦଳିଯାଏ। ଆମ ଦର୍ଶନ ମଧ୍ୟ ମାନେ ଯୋଉ ଦର୍ଶନ ଆମେ ତାଙ୍କୁ କଲୁ, ଯୋଉ ଜ୍ଞାନ ଆମେ ଏତେ ଦିନ ପାଇଛେ, ସତ୍ସଙ୍ଗର ଯୋଉ ଜ୍ଞାନ ପାଇଛେ, ତାଙ୍କ କୃପାରୁ ହିଁ, ଜଗନ୍ନାଥଙ୍କ କୃପାରୁ ହିଁ ପ୍ରଭୁଜୀ ଗୁରୁ ରୂପରେ ଆସିକି ଆମେ ସୁନ୍ଦର କଥା କହିପାରୁଛନ୍ତି। ଆମର କେତେ ଜନ୍ମର ପୁଣ୍ୟ ଦ୍ୱାରା ତ ଆମେ ଓଡିଶାରେ ଜନ୍ମ ହେଇଛେ। ଆଉ ସେଥିପାଇଁ ସବୁ ବାପା ସବୁବେଳେ କହନ୍ତି, ଯେତେ କଷ୍ଟ ପଡ଼ିଲେ ବି ଯିବ, ଜଗନ୍ନାଥ ଦର୍ଶନ କରିବ, ତାଙ୍କ ପାଇଁ କରିବ। ସେ ଆମେ ଭାବି ସେଇ ସବୁ କଥାରେ ଇନଫ୍ଲୁଏନ୍ସ ଆମେ ଭାବିଲେ ହଁ ରାତି 3ଟାରେ ଯିବା, ଦେଖିବା ସେ କଣ କରିବେ। ଦେଖିଲା ବେଳକୁ ଏମିତି ସୁନ୍ଦର ବ୍ୟବସ୍ଥା କରୁଛେ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ପ୍ରସାଦ ଦେଲେ, ମାନେ ଯାହା କୋଲ୍ଡ ଡ୍ରିଙ୍କ ସବୁ ମାନେ ଯେମିତି ଦବା କଥା। ମୁଁ କହିଲି ସତରେ ଭଗବାନ ଏତେ କୃପାମୟ, ଏତେ ଗହଳି ଭିତରେ ଆମେ ଭାବିଥିଲୁ କେମିତି ଆସିବୁ, କେମିତି ଦର୍ଶନ କରିବୁ, କିନ୍ତୁ ବାହୁଡ଼ାରେ ଏତେ ସୁନ୍ଦର ଦର୍ଶନ କଲେ, ଆମର ପାଖରେ ଶବ୍ଦ ମଧ୍ୟ ନାହିଁ। ମାନେ ତାଙ୍କ କୃପା ଆଗରେ ତାଙ୍କ ମାନେ ଯୋଉ ମାନେ ଆସିଲେ ଯୋଉ ମାନେ ସବୁ ମାନେ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ସବୁ ରଥର ଯୋଉ ସବୁ ପୂଜକ ଘଣ୍ଟା ସବୁ, ଆଉ ତାଙ୍କୁ ସବୁ ପିଠିରେ ଯୋଉ ଲଦିକି ଯୋଉ ମାନେ ପଣ୍ଡା ମାନେ ଯୋଉ କଷ୍ଟ ସବୁ ନଉଥାନ୍ତି ବାବା, ସେ ସତରେ ବହୁତ ଓଜନ ହେଇଛନ୍ତି। ଆଉ ତାଙ୍କୁ ନେଇକି ରଥରୁ ତାଙ୍କ ସିଟରେ ବସିବା ପାଇଁ ତାଙ୍କୁ ତ ଘଣ୍ଟେ ଲାଗିଗଲା। ସବୁ ଏକଡ ସେକଡ ସେପଟ ସବୁ ପଟକୁ ଅନେଇକି, ସବୁ ଭକ୍ତମାନଙ୍କୁ ଅନେଇକି, ମାନେ ସମସ୍ତଙ୍କୁ ସେ ଅନେଇ ପକେଇବେ, ଗଛ ଲତା ମାନେ ପଶୁ ପକ୍ଷୀ ସମସ୍ତଙ୍କୁ ସତେ ଏମିତି ଅନେଇ ପକେଇବେ, ସମସ୍ତଙ୍କୁ ନିଜ ଯୋଉ ଯେମିତି ତାଙ୍କର ମାନେ ମୁଣ୍ଡ ହଲା, ସମସ୍ତେ ଆସ ମାନେ ମତେ ନିଜର କରିଦିଅ। ଅତି ସୁନ୍ଦର ମାନେ ତାଙ୍କ କୃପା ସେ ବର୍ଣ୍ଣନା କରୁଥିଲେ ଆମେ, କୃପାର ତାଙ୍କର ନାହିଁ ଆରମ୍ଭ ନାହିଁ କି ଅନ୍ତ ନାହିଁ। ଆଉ ସମସ୍ତଙ୍କୁ ପ୍ରଣାମ ପ୍ରଭୁଜୀ ମାତାଜୀ। ଏବେ ଆମେ ଚାହିଁବୁ ଏତେ ସୁନ୍ଦର କଥାର, ପ୍ରଭୁଜୀଙ୍କ ଏତେ ସୁନ୍ଦର କଥାର ଆମର ସମ୍ମାନୀୟ ଅଛନ୍ତି ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଶୋଭା ଆପା ଅଛନ୍ତି, ସେମାନେ ତାଙ୍କର କିଛି ଟିପ୍ପଣୀ ରଖନ୍ତୁ। ଶୋଭା ଆପା ପ୍ରଣାମ, ସୁଦର୍ଶନ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଆରତୀର ଯୋଉ ଲୋମଟାଙ୍କୁରା ଠାକୁରଙ୍କର ଯୋଉ ଦର୍ଶନର ବର୍ଣ୍ଣନା କଲା, ଆମେ ବି ସମସ୍ତେ ଅଭିଭୂତ ହେଇଯାଉଛୁ। ସେଟା ଖାଲି ଗୋଡ କାଢିଲେ ଭଗବାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଦିଅନ୍ତି। ମୁଁ ବି ନିଜେ ଏଗୁଡା ସବୁ ଅଙ୍ଗରେ ଲିଭଉଛି। ମାନେ ଦେଖନ୍ତୁ, ଆମ ରାତି ଅଧରେ ମୁଁ ଯାଉଛି ଦର୍ଶନ କରିବା ପାଇଁ, କିଏ ନଉଛି?
ଲୋକ ଆସି ପହଞ୍ଚୁଛନ୍ତି, ଡାକୁଛନ୍ତି ଆଜିକୁ ରାତି 2ଟା। ପରଦିନ ମୁଁ ରାତି ଖାଲି ରାତି 2ଟା ଯାଇଥିଲି, ଘରୁ 2ଟାରେ ବାହାରିଲେ ରାତିରେ, ସେ ଆଣି ଗାଡି ଲଗେଇ ଚାଲ ଯିବା ଅପା। ମାନେ ଇଏ ସବୁ କାହାର? ସେଇ ତାଙ୍କରି କୃପା। ନହେଲେ 2ଟା ରାତିରେ ଆମେ ଭୁବନେଶ୍ୱରରୁ ବାହାରିବୁ? 2ଟାରେ ଯାଇ ପହଞ୍ଚୁ 4ଟା ବେଳେ। ସେଠି 2 ଜଣ ସ୍ୱାମୀ ସ୍ତ୍ରୀ ଅପେକ୍ଷା କରିଛନ୍ତି ଆମକୁ, ଏଇଠି ରଖିଦିଅ ଗାଡି, ଏଇଠୁ ଅଟୋ ଖୋଜୁଛନ୍ତି, ଚାଲ ଏଇଠି ଚାଲ, ଗାଡି ଛାଡୁନି। ଏଇ ସବୁ ଜିନିଷ ଏଟା ସବୁ ଭଗବାନଙ୍କ କୃପା, ତାଙ୍କ କୃପା। ଆମେ ଖାଲି ମନରେ ଭାବୁଛେ ଯାଇପାରିବୁନୁ, ଏତେ ଭିଡ ଅମକ ଢମକ ସେଇ, କିନ୍ତୁ ସିଏ ସବୁ ବ୍ୟବସ୍ଥା କରିଦିଅନ୍ତି। ସେଠି ଛୁଆ ବୁଢା ବୁଢୀ ଲୋକ, ସେ ଯୋଉ ରାସ୍ତା ତିଆରି ହେଇଛି, ନୂଆ ରାସ୍ତା ହେଇଛି, ମାନେ ବର୍ଷା ବାଟରେ ହଉଛି, କିନ୍ତୁ ସେ ଜାଗାରେ ବର୍ଷା ନାହିଁ। କାହିଁକିନା ତାଙ୍କ ଭକ୍ତମାନେ, ଭଗବାନ ଭକ୍ତମାନେ ଓଦା ହେଇଯିବେ, କୁଆଡେ ଯିବେ? ଛୁଆ ପିଲାଙ୍କୁ ବୁଢା ବୁଢୀ ଆସି ଶୋଇଛନ୍ତି ସବୁ ଜରି ପକେଇକିରି, କୁଆଡେ ସବୁ ଯିବେ? ଭଗବାନ ସେଠି କୃପା କରିଛନ୍ତି, ଟିକେ ବି ବୁନ୍ଦିଏ ବି ବର୍ଷା କରୁନାହାନ୍ତି। ମୁଁ ସେଇଗୁଟା ଖାଲି ଚିନ୍ତା କରୁଥିଲି, କୋଟି କୋଟି ଲୋକ ଆସିଛନ୍ତି ଗୁଣ୍ଡିଚାରୁ ବାହୁଡା ଭିତରେ, ତାଙ୍କ ପାଇଁ ଭଗବାନ କି ସୁବିଧା କରିଛନ୍ତି। ବହୁତ ଲୋକ ତ ଖାଇବା ପାଇଁ ଦଉଛନ୍ତି ଏଠି, ଯେମିତି କହିଲା ସବୁ, ସେଠି ବି ସବୁ ପ୍ରସାଦ ବି ବ୍ୟବସ୍ଥା ହେଇଛି, ପାଣି ବି ବ୍ୟବସ୍ଥା ହେଇଛି। ଲୋକମାନେ ଯୋଉଠି ସବୁଠି ଶୋଇଯାଉଛନ୍ତି। ଛୋଟ ଛୋଟ ଛୁଆଙ୍କୁ ଧରିକି ଆଇଛନ୍ତି, ମାନେ ଗୋଟେ 2 ମାସର ପିଲାକୁ ମୁଁ ଦେଖି ଜଣେ କାନ୍ଧେଇକି ଧରିକି ଆଇଥାଏ। ତାଙ୍କର ଭୟ ନାହିଁ, ଖାତିର ନାହିଁ କି ମୃତ୍ୟୁକୁ ଭୟ, ମରିଲେ ତ ତାଙ୍କ ଆଗରେ ମରିବୁ, ତାଙ୍କୁ ଦର୍ଶନ କରି ମରିବୁ, ଏ ଭାବନା ନେଇ ବୁଢା ବୁଢୀ ନଇଁ ଯାଇଛନ୍ତି ବି ସେ ଆସୁଛନ୍ତି, ବାଡି ଧରିକି ବି ଆସୁଛନ୍ତି। ମାନେ ଯେତେ ଦୂରକୁ ଦୂର ଯାଉଥିବ ସେତେ ସୁନ୍ଦର ଦର୍ଶନ ହଉଥିବ, ପାଖକୁ ଗଲେ ଟିକେ ଭିଡ ହେଇଯାଉଛି, ଟିକେ ଦୂର ଦୂର। ଏଇ ଯୋଉ ଜିନିଷ ବା ସତରେ ଭାବ ବିହ୍ୱଳ ଯିଏ ନ ଦେଖିଥିବ ସେ ଜାଣିପାରିବନି। କାଲି ବି ମୁଁ ଯାଇଥିଲି, ଆଉ ଥରେ ବି ରାତି 7ଟା ବେଳେ ଯାଇଥିଲି, ଆଉ ଦିନେ ବି ଗୁଣ୍ଡିଚା ବାହୁଡା ଭିତରେ, ଆଉ ଦିନେ ବି ରାତି 10 9ଟା ବେଳେ ଯାଇଥିଲି। ସବୁ ସେଇ ଭଗବାନ ମାନେ କୃପା କରି ନେଇଛନ୍ତି। ତୁ ବେଶୀ ଭିଡରେ ଦିନରେ ଯାଇପାରୁନୁ, ରାତି ଯା, ସକାଳୁ ସକାଳୁ ଦର୍ଶନ କରିକି ଆସେ। ଏଇଟା ସବୁ ଭଗବାନ କୃପା। ଏଇ ଯୋଉ କଥା ଆରତୀ ବର୍ଣ୍ଣନା କଲା, ସେଥିରେ ସେଟା ତାଙ୍କ କୃପା ନଥିଲେ ଏଇ ଜିନିଷ କିଏ ବି ପାଇପାରିବନି। ଖାଲି ମନ କର, ଖାଲି ଇଚ୍ଛା କର, ସେ ସବୁ ବ୍ୟବସ୍ଥା କରିଦେବେ, ସବୁ ବ୍ୟବସ୍ଥା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୋଟି ପ୍ରଣାମ, କୋଟି। ରଥାରୂଢ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମ ଉପକନ୍ୟ ସଦୟ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ହରି ହରେ କୃଷ୍ଣ, ଜୟ ଶ୍ରୀରାମ।
ଅତି ସୁନ୍ଦର ବାବା, ବହୁତ ସୁନ୍ଦର ମାନେ ତମର ଭାବ। ମାନେ ତ ଛୋଟବେଳୁ ତ ଆମେ ତମକୁ ଦେଖିଛୁ, ଆମେ ଅନୁପ୍ରାଣିତ ହେଇଛୁ, ତମ କଥା ଦ୍ଵାରା ଅନୁପ୍ରାଣିତ ହେଇଛୁ। ମାନେ ସବୁବେଳେ କମ୍ଫର୍ଟ ଜୋନ୍ ରହିଲେ ତ ଭଗବାନଙ୍କୁ ମିଳିବନି। ମାନେ ଆମେ ଯଦି ଟିକେ ଟିକେ କଷ୍ଟ କରି ତାଙ୍କୁ ଟିକେ ଭକ୍ତି କରିବା, ତାଙ୍କ ନାମ ଶୁଣିବା, ତାଙ୍କ ଆମେ ଏମିତି ସତ୍ସଙ୍ଗରେ ଆସୁଛେ, କେତେ କାମ ଥାଉଛି, କେତେ କାମ ଛାଡିକି ତ ସମସ୍ତେ କଷ୍ଟ କରୁଛନ୍ତି। ଆଜି ଯୋଉମାନେ ସମସ୍ତେ ଏତେ କଷ୍ଟ କରିକି ସବୁ ପଢିଲେ, ନଳିନୀ ପ୍ରଭୁଜୀ ଭଜନ ଗାଇଲେ, ସ୍ନେହା ମାତାଜୀ, ଆମର ଦେବଯାନୀ ମାତାଜୀ, ରଶ୍ମିତା ସେଠୀ ମାତାଜୀ, ସବୁ ଏତେ ସୁନ୍ଦର ଭାବରେ ସବୁ ପଢିଲେ, ସମସ୍ତଙ୍କର ସହଯୋଗ କଣ ପାଇଁ ଏତେ କଷ୍ଟ କରିକି ଆମେ ସବୁ ଶୁଣୁଛେ, ନିଶ୍ଚୟ ଭଗବାନ କୃପା କରିବା। ଏତେ କୃପା, ଆମେ ତାଙ୍କ କୃପା ଆମେ ତାଙ୍କୁ ଆମେ କେବେ ଦେଖିନଥିଲୁ ମଧ୍ୟ ସେ ଏତେ ସୁନ୍ଦର ବୋଲି। ଆଉ ସେ ଆସିକି ବସିଲେ, ଯେମିତି ମାନେ କହୁଥିଲେ ତାଙ୍କ ହାତର ରଙ୍ଗ, ହାତଟା ମାନେ ଏତେ ପାଖରୁ ସେ ବସିଥିଲେ, ତାଙ୍କ ହାତଟା କପଡାରେ ଗୁଡା ହେଇଛି, ଆମେ ଦେଖିଲୁ ସେଦିନ ଦେଖିଲୁ, ମାନେ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପ୍ରଭୁ ସବୁ କଥା କହିଥିଲେ। ଆଉ ତାଙ୍କ ନେତ୍ର ଏତେ ସୁନ୍ଦର, ତାଙ୍କର ଆଖିର ଠାଣି ମାନେ ଅନେଇବା ତାଙ୍କର ଭଗବାନଙ୍କ ମାନେ ଜୀବନଙ୍କ କୃପା କରିବେ। ଏତେ ପାଖରୁ ତ ଦେଖିନଥିଲି, ଯେମିତି ଗୋଟେ ଲୋକ ତଳେ ଚାଲେ, ଆମେ ବାଲକୋନିରେ ଫାର୍ଷ୍ଟ ଫ୍ଲୋରରେ ଠିଆ ହେଇଥାଉ, ଦେଖିଲେ ଆମେ ଜାଣିପାରିବେ ନା ସେ କେମିତି ବୋଲି। ମାନେ ଏତେ କୃପା ଭଗବାନଙ୍କ, କେତେ ଆମେ କଣ, ଆମେ କିଛି ନୁହେଁ ତାଙ୍କ ଆଗରେ, ମାନେ ଏତେ ମାନେ ଛୋଟ ଆମେ, ଏତେ କୃପା ସେ କରିପାରିବେ, ସମସ୍ତଙ୍କୁ ସେ ବହୁତ କୃପା କରିବେ। ସବୁ ଅତି ସୁନ୍ଦର କଥା କହିଲେ, ମାନେ ସବୁ ବ୍ୟବସ୍ଥା ସେ କରିଦଉଛନ୍ତି, ଆସିକି ନେଇଯାଉଛନ୍ତି, ଦର୍ଶନ କରେଇ ଦଉଛନ୍ତି। ଆମର ଇଚ୍ଛା କିଛି ନୁହେଁ, ଭଗବାନଙ୍କ ଇଚ୍ଛା ସବୁଠୁ ଇଚ୍ଛା। ସେ ତାଙ୍କ ସେ ସର୍ବୋପରି, ମାନେ ସବୁ ଇଚ୍ଛା ତାଙ୍କର, ଆମ ଇଚ୍ଛା କଲେ ତାଙ୍କ ଇଚ୍ଛା ତ ମିଶେଇବା ଦରକାର। ତାଙ୍କ ମାନେ ସିଏ କୃପା, ସେ ଇଚ୍ଛା କଲେ ସବୁ ହେଇପାରିବ, ଆଉ କାହାର ଇଚ୍ଛା ଟିକେ କାମ କରୁନି। ଆଉ ଏବେ ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ସେ କିଛି କମେଣ୍ଟସ ରଖନ୍ତୁ। ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଆଉ ଆରତୀ ମାତା ସମେତ ସମସ୍ତଙ୍କୁ ପ୍ରଣାମ। ମୋର ସବୁ ଶୁଣିଲା ପରେ ଆପଣଙ୍କ ପାଖରୁ ମୋର ମାନେ ଭାବ ବିହ୍ୱଳ ହେଇଯାଇଛି, ମତେ କିଛି ମନେ ପଡୁନି କଣ କଣ କହିବି। ମୁଁ ଖାଲି ଉପଲବ୍ଧି କରୁଛି ଯାହା ଆପଣ କହିଲେ, ଯାହା ପ୍ରଭୁଜୀ କହିଲେ, ଖାଲି ଉପଲବ୍ଧି କରୁଛି, କିନ୍ତୁ କଣ କହିବି ମୋର ମନେ ପଡୁନି। ତିନି ଚାରିଟା କଥା ଭାବିଥିଲି କହିବି ବୋଲିକିରି, ତାପରେ ସବୁ ଶୁଣିଲା ପରେ ଆଉ କିଛି ମନେ ପଡୁନି। ପୁଣି କେତେବେଳେ ସୁବିଧା ହେଲେ କହିବି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ପ୍ରଭୁଜୀ, ଆପଣ ଶୁଣିଲେ, ଆପଣ ମନ ପକଉଛନ୍ତି, ମନେ ପକେଇ କେତେବେଳେ କହିବେ, ଆପଣ ଭାବିଲେ ଆପଣ ଭାବନା ବି ଭଗବାନ ଗ୍ରହଣ କରିବେ। ଏବେ ଆମେ ଚାହୁଁଛୁ ପ୍ରଭୁଜୀ ଅଛନ୍ତି, ସେ ତାଙ୍କର ଯୋଉ ରଥଯାତ୍ରା କଲେ ସେ ବିଷୟରେ ଟିକେ କୁହନ୍ତୁ। ସେ ବି ଅତି ସୁନ୍ଦର ରଥଯାତ୍ରା କରିଥିଲେ, ତାଙ୍କର ମଧ୍ୟ ତାଙ୍କର ଯୋଉ ଅନୁଭୂତି ଆମ ସାଙ୍ଗରେ ଟିକେ ସେୟାର କରନ୍ତୁ।
ଆପଣମାନେ ଯେଭଳି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ସେ ଶୋଭା ମାତାଜୀ ହେଲେ ଆଉ ଆପଣ ହେଲେ, ଆଉ ଏଇଟା ଶୁଣିକି ମୋତେ ବଡ଼ ଆନନ୍ଦ ମାନେ ଅନୁଭବ ହେଲା କି ଭଗବାନ କିଭଳି ଭାବର ସିଏ ହେଲେ ପ୍ରଭୁ। ଯେମିତି ଏବେ ସୁଦର୍ଶନ ପ୍ରଭୁ ମଧ୍ୟ ସେଇ କଥା କହିଲେ କି ମାନେ ଯେଉଁଟା ତାଙ୍କ ମାନେ ଶୁଣିକି ସେ ଭୁଲିଗଲେ ସବୁକିଛି। ଜଗନ୍ନାଥଙ୍କ ରଥଯାତ୍ରା ବୋଧେ ବହୁତ ପୁରୁଣା, ମାନେ ଆମେ କରୁ। ତେଣୁ ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କରି କୃପା ରହିଛି। ଜନ୍ମରୁ ଯେମିତି ଆମେ ସବୁ କାର୍ଯ୍ୟ କରନ୍ତି, ସେଭଳି ମଧ୍ୟ ଆମର ସୌଭାଗ୍ୟ ଥିବାରୁ ମାନେ ଜଗନ୍ନାଥ ରଥଯାତ୍ରା ମାନେ ମୂଳରୁ ଆମେ କରୁଛୁ। ପ୍ରାୟ ପ୍ରଥମ ରଥଯାତ୍ରା ଯେତେବେଳେ ମୁଁ କରି ଆରମ୍ଭ କରିଥିଲି ଗୋଟେ ଷ୍ଟୁଲରେ, ଏବଂ ମାଆକୁ ଯେତେବେଳେ ସେ ମା ପାଖରୁ ସେତେବେଳେ କ୍ଷୀର ପାଉ ମାନେ ପିଉଥିଲା, ପିଉଥାଏ, ସେତେବେଳେ ମାଆକୁ ବହୁତ ମାନେ ମୁଁ ଅନୁନୟ ବିନୟ କରିକି, ମା ଆମର କାର୍ତ୍ତିକ ମାସରେ ତୁଳସୀ ମାତାଙ୍କ ମୂଳରେ ଜଗନ୍ନାଥଙ୍କ ଫଟୋ ପୂଜା କରେ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଥିଲି, ମୋତେ ଭଲ ଲାଗିଲା। ମୁଁ ମାଆକୁ ମାଗିବା ପାଇଁ ଯେତେବେଳେ କ୍ଷୀର ଖାଏ, ମୁଁ ବହୁତ କହେ, ମୋତେ ସେ ଫଟୋ ଦେଖୁ ନା, ତୁ ଛୋଟ ପିଲା, ସେ ତାଙ୍କୁ ସେ ହେଲେ ଭଗବାନ। ବହୁତ ଦିନ ପରେ ମା ରାଜି ହେଇଗଲା। ସେତେବେଳକୁ ତଥାପି ମୁଁ ସ୍କୁଲ ଯାଇନଥାଏ, ସ୍କୁଲ ସେତେବେଳେ ବହୁତ ଛୋଟ ଥିଲି। ଆଉ ଯେଉଁଦିନ ରଥଯାତ୍ରା ମାନେ ସେ କହିଲେ, ତୁ ମାଳ କେମିତି କରି, ତୋତେ ଫୁଲମାଳ ଆସେ ନାହିଁ। ତ ମୁଁ କହିଲି, ଆମ ଦେଇମାନେ କରିବେ। କହିଲେ, ଫୁଲ ମୋ ଭାଇମାନେ ତୋଳିବେ, ଘଣ୍ଟ କିଏ ପିଟିବ? ନା, ଆମ ଭାଇମାନେ କରିବେ। ଆଉ ଭୋଗ ବୋଲେ ମୁଁ କହିଲି, ଭୋଗ ତମେ ମୋତେ ବନେଇକି ଦେବ। ସେ ସବୁ କିଛି ବ୍ୟବସ୍ଥା ମୁଁ ଗୋଟେ ଷ୍ଟୁଲରେ ମାନେ ଜଗନ୍ନାଥଙ୍କ ଫଟୋକୁ ମା ଯେତେବେଳେ ଦେଲା, ମୁଁ ବହୁତ ଖୁସି ହେଲି। ତାର ମା କହିଲେ, ସାଙ୍ଗେ ସବୁ କପଡ଼ା ଚେଞ୍ଜ କରିକି ଭଗବାନଙ୍କୁ ପୂଜା କରିବା ଉଚିତ। ତା ସାଙ୍ଗେ ସାଙ୍ଗେ ମୁଁ ସବୁ କପଡ଼ା ଖୋଲି ତାପରେ ତାଙ୍କୁ ନେଇକି ତାପରେ ଗୋଟେ ଷ୍ଟୁଲରେ ରଖିକି, ଷ୍ଟୁଲରେ ଆମର ଯେଉଁ ଆସେ ଯେଉଁ ମାନେ ବାଡ଼ି ଚାରିଟା ବାନ୍ଧିକି ଉପରେ, ତାପରେ କପଡ଼ା ଗୋଟେ ମା ଦେଇଥିଲା ନୂଆ କପଡ଼ା ଘୋଡ଼େଇକି ତା ଷ୍ଟୁଲକୁ ମୁଁ ଠେଲି ଠେଲିକା ନେଇଥିଲି ପ୍ରଥମ ରଥଯାତ୍ରାରେ। ଆମ ଭାଇ କହିଥିଲେ ଘଣ୍ଟି ବଜାଅ। ତାପରେ ସେ ଗୋଟେ ପିଣ୍ଡାରେ ଏପଟରୁ ସେପଟ, ସେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ସେ ଠେଲିକି ଯେତେବେଳେ ନେଇକି ଯାଇଥିଲି, ତାପରେ ସେଇ ଜାଗାରେ ଭଗବାନଙ୍କୁ 9 ଦିନ ମୁଁ ରଖିକି ସେ ଫଟୋ ପୂଜା କରେ। ଆମ ଠାକୁର ଘର ଥିଲା ସେ। ପୁଣି ବାହୁଡ଼ା ଦିନ ଏପଟକୁ ଆଣିଥିଲେ। ଏଭଳି ପ୍ରଥମ ରଥଯାତ୍ରା ଏଭଳି ମୋର ହେଇଥିଲା। ବହୁତ ଦିନ ତଳର କଥା ସେ ବୋଧେ ସେତେବେଳକୁ ମୋତେ ବୋଧେ ମାନେ ମୁଁ 4 ବର୍ଷ ଖଣ୍ଡେ ହେଇଥିବି, 3-4 ବର୍ଷର। ଆଉ ସେତେବେଳୁ ଆରମ୍ଭ ହେଇଛି ରଥଯାତ୍ରା। ତାପରେ ପରବର୍ଷ ଏମିତି ଯେଉଁ ସ୍କୁଲ ମୁଁ ଗଲି, ବୋଧେ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ମୋର ଖୁଡ଼ୀମାନେ ମୋତେ ସହାୟତା କଲେ ଏବଂ ତାପରେ ପୁଣି ଆମ ସବୁ ଭାଇମାନେ ମିଶିକି ଗୋଟେ ଛୋଟ ରଥ ତିଆରି କରିଦେଇଥିଲେ। ତାପରେ ସେଇ ରଥ ଚାଲିଥିଲା। ସେ ପୁଣି ଧୀରେ ଧୀରେ ଆମ ଠାକୁର ଆସିଲେ ପସପା, ଆମର ଭାଇ ଯେଉଁଠି ଛୋଟ ଭାଇ ଅଛି, ଇଏ ଆମର ଭାଇ ତ ଜନ୍ମ ହେଇନଥିଲା ଯେତେବେଳେ ରଥଯାତ୍ରା ମୁଁ ଆରମ୍ଭ କରିଥିଲି। ଆଉ ଆମର ଇଏ ଭାଇ ଯିଏ ଏବେ ବାବାଜୀ ହେଇଛନ୍ତି, ତାଙ୍କ ନାଁ ହେଲା ଜଗଦୀଶ ବାବା। ଆଉ ଗୋଟେ ଭାଇ ଆମର ହେଲେ ମୁନି ମହାରାଜ, ସିଏ ରହୁଛନ୍ତି ରାଧାକୁଣ୍ଡରେ, ଆଉ ସିଏ ନାରାୟଣ ମହାରାଜଙ୍କର ସନ୍ନ୍ୟାସୀ। ଆଉ ସେ ପ୍ରଥମେ ଗୌରଗୋବିନ୍ଦ ମହାରାଜଙ୍କ ପାଖରେ ଭୁବନେଶ୍ୱରରେ ଥିଲେ। ମହାରାଜଙ୍କ ଅପରକଟ ପରେ ସେ ସେଇଠି ଚାଲିଗଲେ। ଆମର ଜଗଦୀଶ ବି ଭୁବନେଶ୍ୱରରେ ଥିଲା ଗୌରଗୋବିନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ, ଏବଂ ତାପରେ ସିଏ ରାଧାକୁଣ୍ଡରେ ଯାଇ କୃଷ୍ଣଦାସ ବାବାଜୀଙ୍କ ଠାରୁ ବାବାଜୀ ଦୀକ୍ଷା ନେଇଗଲେ। ଆଉ ସେ ରଥଯାତ୍ରା ଆମେ ଯେତେବେଳେ ମାନେ ଏଠି ସେ ଗାଁରେ ଲୋକମାନେ ବହୁତ ତାଙ୍କର ସବୁ ସୁଖ ସୁବିଧା, ଯେମିତି ଆପଣମାନଙ୍କର ଦୁଃଖ ସବୁ ଆମର ଜଗନ୍ନାଥ ବୁଝନ୍ତି। ସେ ପଶୁପା ଯେଉଁ ଆଦି ବଦ୍ରିନାଥ ସିଏ ଜାଗା, ସେ ଜାଗାରେ ପ୍ରତ୍ୟେକ ଗାଁ ଲୋକ କହନ୍ତି ଜଗନ୍ନାଥଙ୍କର ମହିମା। ଯେମିତି ଆପଣଙ୍କ ଠାକୁର, ସେ ଆଜିଠୁ 15 ବର୍ଷ ପୂର୍ବରୁ ସେ ଜାଣିନଥିଲେ ଜଗନ୍ନାଥ କିଏ, କିନ୍ତୁ ସେ ଜାଗାରେ ଜଗନ୍ନାଥ ରହୁଥିବାରୁ ଆମ ଭାଇଙ୍କଠୁ ଶୁଣି ଶୁଣିକା ସେମାନେ ସବୁ ତାଙ୍କର ସବୁ ଦୁଃଖ, ଗାଁରେ ଯଦି ବିଲରେ ବର୍ଷା ଦରକାର ସେ ଜଗନ୍ନାଥଙ୍କୁ ଯାଇ କହିବେ। ଯଦି ସେ ତାଙ୍କର ଘରେ ପୁଅ ବାହାଘର, ଝିଅ ବାହାଘର, ସେ ଜଗନ୍ନାଥ ତାଙ୍କର ସବୁ ଜିନିଷ ଶୁଣୁଛନ୍ତି ମଧ୍ୟ। ତେଣୁ ସେ ଗାଁ ଲୋକ ସବୁ ସ୍ତ୍ରୀ ଲୋକମାନେ ଆପଣ ଦେଖିଥିବେ ରଥଯାତ୍ରାରେ ସେ ରଥ ଟାଣନ୍ତି ଗୋପୀମାନେ, ଏବଂ ସେମାନେ ତାଙ୍କର ପୁରୁଷ ଲୋକମାନେ ସେ ପ୍ରସାଦ ବାଣ୍ଟନ୍ତି, ସେମାନେ ଭଲ ଆନନ୍ଦ ଆସେ। ଆଉ ଏଇଭଳି ଭାବରେ ଜଗନ୍ନାଥଙ୍କର ମହିମା ପ୍ରତ୍ୟେକ ଜାଗାରେ ପ୍ରଭାବିତ ହଉ ଏବଂ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, କାରଣ ସେ ଜଗନ୍ନାଥ। ଏବଂ ଆମେମାନେ ଓଡ଼ିଶାର, ଆମେମାନେ ବଡ଼ ଭାଗ୍ୟରୁ ଓଡ଼ିଶାରେ ଜନ୍ମ ହେଇଛନ୍ତି ଉତ୍କଳରେ, ଯେଉଁଟାକି ଭଗବାନଙ୍କର ନିଜ ଜାଗା। କୌଣସି ଜାଗାରେ କଥା ଆସିଲେ ଆଉ ଜଗନ୍ନାଥ, ହଁ ସିଏ ଓଡ଼ିଶାର ତାଙ୍କର ମନ୍ଦିର, ତାମାନେ ଆମେ ଓଡ଼ିଶାବାସୀ ହେଇଥିବାରୁ ଜଗନ୍ନାଥଙ୍କ ସହିତ ଆମ ନାଁଟା ଯୋଡ଼ି ହେଇଯାଏ। ଏଇଟା ସବୁଠୁ ବଡ଼ ଭାଗ୍ୟ କଥା। ଏବଂ ଏଭଳି ଭାବରେ ଆମେମାନେ ବଡ଼ ମାନେ ଭାଗ୍ୟଶାଳୀ, ଆନନ୍ଦିତ। ଆପଣମାନେ ମଧ୍ୟ ପୁରୀକୁ ମୁଁ ବୋଧେ ରଥଯାତ୍ରା 2-3 ଥର ମୁଁ ଆସିଥିଲି। ଆମର ବନ୍ଧୁ ସେଠୁ ହରିହର ନାମକ ଜଣେ ଆମର ବନ୍ଧୁ ରହୁଛନ୍ତି, ତାଙ୍କରି ମାଧ୍ୟମରେ।
ନେତ୍ର ଉତ୍ସବ ବି ଥରେ ଭଗବାନଙ୍କର ଦର୍ଶନ ମଧ୍ୟ ତାଙ୍କରି ମାଧ୍ୟମରେ ହେଇପାରିଥିଲା। ସେତେବେଳେ ଜଗନ୍ନାଥ ମନ୍ଦିର କେହି ନଥିଲେ। ଭଗବାନଙ୍କର ଇଚ୍ଛା ଥିଲା ଆଉ ମୁଁ ମଧ୍ୟ ତାଙ୍କୁ ଦେଖିବାକୁ ଚାହୁଁଥିଲି। ସେତେବେଳେ ସେ ମନ୍ଦିରର ସେ ଯେଉଁ ମହକ, ସେ ସମୟରେ ବହୁତ ପୁରୁଣା କଥା ଏଇସବୁ। ଆଉ ସେତେବେଳେ ଠାକୁର ଇଏ ଆମର ବନ୍ଧୁ କହିଲେ କି ଏକୁ ଛାଡ଼ିଦିଅ ଭିତରକୁ। ସେ କହିଲେ ଏମିତି କାହାକୁ ଛଡ଼ାଯାଏନି, ତମେ ମଧ୍ୟ ଯାଇବନି, ଭଗବାନଙ୍କ ସେବକ ହିଁ ଯିବେ କେବଳ, ଯିଏ ଜଗନ୍ନାଥଙ୍କର ନିଜ ଜନ। ତାପରେ ସିଏ କହିଲେ ନା ବୋଲେ ତୁମେ ପୁଣି କୁହ କି ଇଏ ଭଗବାନଙ୍କର ଭକ୍ତ ବା ଭଗବାନଙ୍କର ନିଜ ଜନ, ଇଏ ଭଗବାନଙ୍କର ସେବକ, ତାହେଲେ ମୁଁ ତାକୁ ଛାଡ଼ିବି। ପଢ଼ିଆରି ଠିଆ ହେଇଥାଏ ବାହାରେ ବେତ ଧରିକି। ତ ଆମର ଯେଉଁ ଇଏ ବନ୍ଧୁ ଥିଲେ ସିଏ କହିଲେ ହଁ ଇଏ ମୁଁ କହୁଛି କି ଇଏ ଭଗବାନଙ୍କର ସେବକ, ଇଏ ଭଗବାନଙ୍କର ମିତ୍ର ଏବଂ ଆପଣ ତାକୁ ଛାଡ଼ନ୍ତୁ। ସେ ମୋତେ ଭିତରେ ଯେତେବେଳେ ଛାଡ଼ିଦେଲେ, ସେ ଜାଗାରେ ଯେତେବେଳେ ମୁଁ ଗଲି ଅଣବସର ପିଣ୍ଡକୁ, ସେତେବେଳେ ଦର୍ଶନ ହେଇନଥାଏ କାହାକୁ, ଲୋକ ମଧ୍ୟ ଯେତେବେଳେ ପୁରୀ ବେଶୀ ଲୋକ ଆସନ୍ତିନି। ଆଉ ସେ ଭିତରେ ଏତେ ମାନେ ଦିବ୍ୟ ଥିଲା ଅନୁଭୂତି, ଯେମିତି ଲାଗିବା ବୈକୁଣ୍ଠପୁରକୁ ଆସିଗଲ। ସେ ଜାଗାରେ ଭଗବାନ ମାନେ ଆମର ଚାରି ମୂର୍ତ୍ତି ସିଂହାସନରେ ଥାଆନ୍ତି, ଅଣବସର ପିଣ୍ଡରେ ଥାଆନ୍ତି ଏବଂ ଅଣସର ପିଣ୍ଡରୁ ହିଁ ପହଣ୍ଡି ହୁଅନ୍ତି, ବାହାରକୁ ଆସନ୍ତି। ଆଉ ସେତେବେଳେ ରତ୍ନ ସିଂହାସନରେ ସେ ରହନ୍ତି ନାହିଁ। ଆଉ ସେ ଜାଗାରେ ମାନେ ଶ୍ରୀ ବଳରାମ କେବଳ ଗୋଟିଏ ମାଳ ପିନ୍ଧିଥାନ୍ତି ଏବଂ ମାତା ସୁଭଦ୍ରା ବି ଏବଂ ଶ୍ରୀ ଜଗନ୍ନାଥ ଆଉ ସୁଦର୍ଶନଙ୍କ ପାଖରେ ମଧ୍ୟ ଗୋଟେ ମାଳ ପିନ୍ଧା ଯାଇଥାଏ। ଗୋଟିଏ ମାଳ ମାନେ ସେ ମଲ୍ଲି ଫୁଲର ମାଳ ଗୋଟିଏ ଗୋଟିଏ ପଡ଼ିଥାନ୍ତି। ଆଉ ପୁରା କେବଳ ଭଗବାନ ଗୋଟିଏ ବସ୍ତ୍ର ଆଉ ମାନେ କେବଳ ଗୋଟିଏ ଚାଦର, ଆଉ କିଛି ପିନ୍ଧିନଥାନ୍ତି। ସେ ଯେଉଁ ଅନୁଭୂତି ସେ ଥିଲା ସେ ଦିନର, ସବୁବେଳେ ଆମେ ମନ୍ତ୍ର ସମୟରେ କେବଳ ସେ ଭଗବାନଙ୍କର ସେ ରୂପକୁ ନିଶ୍ଚିତ ରୂପେ ଧ୍ୟାନ କରୁ। ଏଭଳି ଭଗବାନଙ୍କର ବହୁତ କୃପା, ଯାହା ସବୁଠୁ ବଡ଼ କୃପା ହେଲା ଆପଣମାନଙ୍କ ସହିତ ଭଗବାନ ମୋତେ ମିଳେଇ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରେମୀ ଆପଣମାନେ ମଧ୍ୟ ସମସ୍ତେ, ଏବଂ ଆପଣମାନଙ୍କ ସହିତ ଆମେ ତାଙ୍କ ବିଷୟରେ କଥାବାର୍ତ୍ତା କରିପାରୁଛୁ। ଅନ୍ୟଥା ଏ ବିଷୟରେ କେବେ ହେଲେ ମୁଁ ଆମ ଘରେ ମଧ୍ୟ ଆମ ସ୍ତ୍ରୀ ଛୁଆଙ୍କ ସହିତ ମଧ୍ୟ କରିନଥିଲି, କାରଣ ସେମାନେ ଅଲଗା ଦେଶର ମାନେ ଯେଉଁ ପ୍ରଦେଶରୁ ଆସିଛନ୍ତି, ସେମାନେ ଜଗନ୍ନାଥଙ୍କ ବିଷୟରେ ଏବେ ଜାଣୁଛନ୍ତି ଧୀରେ ଧୀରେ। ଜୟ ଜଗନ୍ନାଥ।
ମହାରାଜ, ବହୁତ ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣଙ୍କର। ତୁଳସୀ ଦୁଇ ପତ୍ରରୁ ବାସେ, ଆପଣ ଜନ୍ମ ଜନ୍ମାନ୍ତର ଭକ୍ତ ନିଶ୍ଚିତ ଭାବରେ, ନହେଲେ କେତେ ଛୋଟବେଳୁ ଆଗ୍ରହ ପ୍ରକାଶ କରିଥାନ୍ତେ ରଥଯାତ୍ରା କରିବି, ମାନେ କ୍ଷୀର ଖାଇଲା ବେଳେ ମୁଁ ଚିନ୍ତା କରୁଥାନ୍ତି ମତେ ଜଗନ୍ନାଥଙ୍କ ଫଟୋ। ଆପଣଙ୍କର ମା ବାପା ମାଙ୍କର ସେଭଳି ବି ସ୍ୱୀକୃତି, ବାପା ମାଙ୍କର ବି କେତେ ଜନ୍ମର ପୁଣ୍ୟ ଆପଣ ମାନଙ୍କ ଭଳି ପୁତ୍ର ସନ୍ତାନ ପାଇଛନ୍ତି, ଯିଏକି ବଂଶ ଉଦ୍ଧାର କରିବେ, 14 ପୁରୁଷ ଉଦ୍ଧାର କରିବେ। ଆଉ ଏଇଟା ନିଶ୍ଚିତ ଭାବରେ ବାପା ମାଙ୍କର ସ୍ୱୀକୃତି ନଥିଲେ ସେ ପିଲା ସେ ବଂଶରେ ଆସିବ ନାହିଁ। ଆଉ ଆପଣଙ୍କର ବି ବହୁ ଜନ୍ମର ରହିଛି ସଂସ୍କାର। ଏଠି ବି ଆମେ ଯେତେ ବି ରହିଛେ ସମସ୍ତଙ୍କ ହୃଦୟରେ ନିଶ୍ଚୟ ଭାବରେ ଜଗନ୍ନାଥଙ୍କ କୃପା ଅଛି, ଜଗନ୍ନାଥଙ୍କ ଭକ୍ତି ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମାନେ ଖାଲି ମାନେ ଲୋକ ଭିଡକୁ ଡରୁଛନ୍ତି, ଭିଡକୁ ଯେ ଡରୁଛନ୍ତି, କୋଟି କୋଟି ଲୋକ କେମିତି ପଳେଇ ଯାଉଛନ୍ତି ଧାଇଁକି, କିଛି ଭୟ ଡର ଅଛି, ବର୍ଷା ଖାତିର ଖରା କିଛି କାହାକୁ ଖାତିର ନାହିଁ। ଯିଏ ସେଇ ଜିନିଷଟା ଭାବନା ଆଣିବ, ପଡିଯିବା କି ମରିଯିବା କଣ ହେଲା, ମତ ଦିନେ ଯାଇଥିଲେ ଠାକୁର ଆଗରେ ମରିବା, ରଥଯାତ୍ରା ଦେଖିପାରିବା, ଜଗନ୍ନାଥଙ୍କୁ ଦେଖି ମରିବା, ଆଉ ରଥ ଉପରେ ଦର୍ଶନ କରିବାର ଭାଗ୍ୟ ବହୁତ ମାନେ ସୁନ୍ଦର, ମାନେ ଭାବି ପାରିବେନି, ଆପାଦ ମସ୍ତକ ଭଲ ଭାବରେ ଦେଖିପାରିବେ। କେତେ ବଡ ବିଗ୍ରହ ମାନେ ଛୁଇଁଛନ୍ତି ଯେମିତି ସେମିତି ଆକାଶ ଭୂମଣ୍ଡଳ ଛୁଇଁ ସବୁ ଆକାଶ ପାତାଳ ସବୁଆଡୁ ସେ ସ୍ପର୍ଶ କରିଛନ୍ତି। ଆଉ ଏତେ ଦିନ ରହିକିରି ସେ କେତେ ଭକ୍ତଙ୍କୁ କୃପା କରୁଛନ୍ତି, ଭୂତ ପ୍ରେତ ପିଶାଚ ନର ନିର ପଶୁ ପକ୍ଷୀ ସମସ୍ତଙ୍କୁ ସେ ମାନେ କୃପା କରୁଛନ୍ତି। ଏଭଳି ବୋଧେ ସାରା ବିଶ୍ୱରେ କୋଉଠି ଏଭଳି ମାନେ ଯାତ୍ରା ନାହିଁ, ଏତେ ବଡ ଯାତ୍ରା, ଏଭଳି ଯାତ୍ରା କୋଉଠି ବିଶ୍ୱରେ ନାହିଁ। ସମସ୍ତେ ପ୍ରକୃତରେ ଆମେ ମାନେ ଭାଗ୍ୟବାନ ଏଠି ରହିତେ, ଯେତେ ଯାହା ଅସୁବିଧା ଥାଉ ଖାଲି ଗୋଡ ବଢାନ୍ତୁ, ସେ ନିଶ୍ଚୟ ଭାବରେ କୌଣସି ପ୍ରକାର ସାହାଯ୍ୟ କରିବେ। ହରି ବୋଲ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ପୂର୍ଣ୍ଣିମା ମାତାଜୀ ଆମର ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସଭାପତି ଆପଣଙ୍କୁ। ସବୁବେଳେ ତ ତମେ ସେମିତି ତାଗିଦ କର ଭଗବାନଙ୍କ ଦର୍ଶନ ପାଇଁ, ପୂଜା ପାଇଁ, ତାଙ୍କର କଥା ଶ୍ରବଣ ପାଇଁ। ଏଇ ସବୁ ସତ୍ସଙ୍ଗରେ ଯୋଉମାନେ ଆସୁଛନ୍ତି ସେମାନେ ଅଶେଷ ଧନ୍ୟବାଦ। ସେମାନେ ଆସିଲାରୁ ଆମର ଏତେ ସୁନ୍ଦର ସହଜ ମାନେ ସତ୍ସଙ୍ଗ ହେଇପାରୁଛି, ଆମେ ଏତେ କଥା ଶୁଣି ପାରୁଛେ ଭଗବାନଙ୍କର। ଏ ଜନ୍ମରେ ଆମେ ତାଙ୍କର କଥା ଶ୍ରବଣ କରିପାରୁଛେ। ପ୍ରଭୁଜୀଙ୍କର ଜୀବନ ଯାତ୍ରା ଶୁଣିଲେ, ସେ ଛୋଟବେଳେ କେମିତି ଜଗନ୍ନାଥଙ୍କ ଭକ୍ତିରେ ଅନୁପ୍ରାଣିତ ହେଇକି ଆଉ ତାଙ୍କର ପିତାଶ୍ରୀ, ତାଙ୍କ ମାତାଶ୍ରୀଙ୍କୁ ମଧ୍ୟ ଆମେ ପ୍ରଣାମ କରିବୁ। ସେ ତାଙ୍କର ଯୋଉ ସଂସ୍କାର ଦେଇଛନ୍ତି, ତାଙ୍କର ଯୋଉ ଭକ୍ତି ଦେଇଛନ୍ତି, ତାଙ୍କର ପୁତ୍ର ମାଧ୍ୟମରେ ଆମେ ଶୁଣିପାରୁଛୁ। ଆମେ ତାଙ୍କୁ କୋଟି କୋଟି ଦଣ୍ଡବତ କରିବୁ ତାଙ୍କ ମାତାଶ୍ରୀ ପିତାଶ୍ରୀଙ୍କୁ। ତାଙ୍କର କୃପା ବଳରେ, ତାଙ୍କର ଇଚ୍ଛା ଯୋଉଠି ତ ବୈଷ୍ଣବ ତ ସବୁବେଳେ ନିତ୍ୟ, ସେ ଯୋଉଠି ବି ଅଛନ୍ତି ତାଙ୍କର ମଧ୍ୟ କୃପା ଅଛି ସତ୍ସଙ୍ଗ ଉପରେ, ତେଣୁ ତାଙ୍କୁ ପ୍ରଣାମ କରୁଛୁ, ତାଙ୍କର ଗୁରୁଦେବଙ୍କୁ ପ୍ରଣାମ କରୁଛୁ, ସମସ୍ତଙ୍କୁ ପ୍ରଣାମ କରୁଛୁ। ଅତି ସୁନ୍ଦର ଆଲୋଚନା କଥାବାର୍ତ୍ତା ହେଲା ସବୁ। ଜଗନ୍ନାଥଙ୍କ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବହୁତ ମାନେ ବହୁତ ଇଫେକ୍ଟିଭ ଥିଲା ସବୁ ଜିନିଷ ପାଇଁ। ଆମେ ଏତେ କଥା ଶୁଣିଥିଲୁ, ଯୋଉ ଶୁଣିବା ଦ୍ଵାରା ଆମର ଯୋଉ ଭଗବାନ ଯୋଉ ଜାଗ୍ରତ ହୁଏ। ତେଣୁ ଆମେ ଚାହିଁବୁ ସେଇ ଯୋଉ ଯେତିକି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯୋଉମାନେ ଜଏନ କରିପାରୁନାହାନ୍ତି ସେମାନେ ଶୁଣନ୍ତୁ, ଭିଡିଓ ତ ସେୟାର ହଉଛି, ସେମାନେ ଶୁଣନ୍ତୁ। ଅତି ସୁନ୍ଦର ମଧ୍ୟ ସେମାନେ ତାଙ୍କ କମେଣ୍ଟ ସବୁ ଦେଇଛନ୍ତି। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ପ୍ରଭୁଜୀ ମାତାଜୀ ମାନଙ୍କୁ। ଆଉ ସମସ୍ତଙ୍କର ତ ଅନୁଭୂତି ଥିବ ଏଇ 9 ଦିନ ଭିତରେ, ସମସ୍ତଙ୍କର ତ ବହୁତ ସୁନ୍ଦର ଅନୁଭୂତି ଥିବ ନିହାତି। ଆଉ ଏବେ ସୁନି ମାଉସୀ ହାତ ଉଠେଇଛନ୍ତି, କିଛି କହିବେ ମାଉସୀ? ସୁନି ମାଉସୀ ହାତ ଉଠେଇଛନ୍ତି, ଭୁଲରେ ବୋଧେ ହାତ ଲାଗିଗଲା। ଆଉ ପୁଷ୍ପଲତା ମାତାଜୀ ମଧ୍ୟ ସୁନ୍ଦର ଅନୁଭୂତି ଥିବ, ଯାଇଥିଲେ ସବୁ। ହଁ, ମଧୁଛନ୍ଦା ମ୍ୟାଡାମ କୁହନ୍ତୁ, ହାତ ଉଠେଇଛନ୍ତି ଆପଣ ତ।
ପ୍ରଣାମ ପ୍ରଭୁଜୀ, ସବୁ ମାତାଜୀ ଓ ପ୍ରଭୁଜୀ ମାନଙ୍କୁ ପ୍ରଣାମ। ମୁଁ ଭାବିଲି କହିବି, ମୋର ଟିକେ ଥ୍ରୋଟ ଇନଫେକ୍ସନ ହେଇଛି ବୋଲି ଟିକେ ଭାବୁଥିଲି କହିବିନି ନହେଲେ, କିନ୍ତୁ ଟିକେ କିଛି କହିବାକୁ ବହୁତ ଇଚ୍ଛା ହଉଛି ସେୟାର କରିବାକୁ। ଆଉ ମୋ ଭଉଣୀଟେ କାଲିଫର୍ଣ୍ଣିଆରୁ ଆସିଛି ମୋ ପାଖରେ, ଖାଲି ମତେ ଏତିକି ରିକ୍ୱେଷ୍ଟ କଲା, ମତେ ଟିକେ କାଳିଆକୁ ଦର୍ଶନ କରେଇ ଦେଇପାରିବୁ କି? ମୁଁ କହିଲି ମୁଁ ଜାଣିନି, ତୁ କାଳିଆକୁ କହ। ହଁ, ଆଉ ତୁ ହଁ, ମୁଁ ନିଜେ ବହୁତ ଟିକେ ମୋଟା ଆଉ ମୁଁ ଚାଲିପାରେନି। ଆମର ଗୋଟେ ଗୋଡରେ ରଡ ବାନ୍ଧି ଚାଲେ, କିନ୍ତୁ ବହୁତ ବାଟ ମତେ ସବୁବେଳେ ଡର ମାଡେ ଭିଡକୁ। କିନ୍ତୁ ମୁଁ ଶୋଭା ମ୍ୟାଡାମଙ୍କର କଥାଟା ଥରେ ମାନେ ଶୁଣିଥିଲି ଯେ ତମେ ଯଦି ଗୋଡ କାଢିବ ସିଏ ଟାଣି ନବ। ମୁଁ ସେଇଠୁ ମୁଁ କହିଲି କି ସତ୍ସଙ୍ଗର ପ୍ରଭାବଟା ମୋ ଉପରେ ଏତେ ପଡୁଛି, ଆଉ ମୋର ଚାଲି ଚଳନ କଥାବାର୍ତ୍ତା ଏଇଗୁଡାକ ସବୁଥିରେ ମାଇଣ୍ଡରେ ସବୁ ବହୁତ ସେଇଟା ବହୁତ ଇଫେକ୍ଟିଭ ଇଏ। ସେଇଠୁ ମୁଁ ଭାଇ ଭଉଣୀ ମାନଙ୍କୁ ବି ଏଇ ବିଷୟରେ ଡିସ୍କସନ କରିଲି। ଆଉ ମୋ ଭାଇ ଗୋଟେ ଡକ୍ଟର, ସିଏ ତାର କ୍ଲିନିକ ସାରିକି ଦିନେ ଦେଖିଲା ବେଳକୁ, ମୁଁ ପ୍ରଥମେ ହଉଛି ମୁଁ ଯାଇଥିଲି ଗୁଣ୍ଡିଚା ଦିନ। ଗୁଣ୍ଡିଚା ଦିନ ଯେତେବେଳେ ଗଲି, ମୁଁ କହିଲି ମୁଁ ଜମା, ବାପରେ ବାପ, ମୁଁ ଜମା ଭିଡରେ ପଶିବିନି। କିନ୍ତୁ ଗୁଣ୍ଡିଚା ଦିନ ଅପେକ୍ଷା କରିଛି। ମୋର ଗୋଟେ ଛୋଟ ରୁମଟେ ଅଛି, ମୁଁ ଯେହେତୁ ମୋ ଶାଶୁଘର ପୁରୀରେ, ମୋର ସେଇଠି ଅଛି। ମୁଁ ସେଇଠି ମୋ ଆପାର୍ଟମେଣ୍ଟରେ ମୁଁ ରହିଥିଲି। ମତେ ଅଟୋବାଲା କହିଲା ଆପଣ 10ଟା, ରାତି 10ଟାରେ ଯିବା। ମୁଁ କହିଲି ରାତି 10? ମୁଁ ସେଇଟା ମୁଁ କେବେ ଯାଇନଥିଲି। ଏଠୁ 10ଟା ବେଳେ ଯେତେବେଳେ ମୁଁ ଅଟୋବାଲାକୁ କହିଲି, କହିଲା ନା ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, 11ଟା ବେଳେ ପୋଲିସ ଛାଡୁନି। ସେଠୁ ରାତି 11ଟା ବେଳେ ବାହାରିଲୁ। ସିଏ ବହୁତ ବାଟ ଘୁରେଇ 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 ଆଣିକି ପହଞ୍ଚେଇଲା ଗୋଟେ ଜାଗାରେ। ମୁଁ ସେଇଠୁ ଜାଣିନି ମତେ କେତେ ବାଟ ଚାଲିବାକୁ ପଡିବ। ମୁଁ ମାନେ ମୁଁ ଜଷ୍ଟ 200 ମିଟର ଚାଲିଛି, ମୋ ସାମ୍ନାରେ ରଥ। ମୁଁ ଦେଖିକିନା ମୁଁ ମୋର ତ ନିଜକୁ ବିଶ୍ୱାସ ବି କରିପାରିଲିନି, ଏତେ ସୁନ୍ଦର ଦୃଶ୍ୟ। ଆଉ ସେ କାଳିଆକୁ ଦେଖିକିନା ବହେ କାନ୍ଦିଲି ଯେ ମୁଁ ଏତେ ଜଲ୍ଦି କେମିତି ଏମିତି କେମିତି କଲୁ, ମୁଁ ତ ଚାଲିପାରେନି, ତୁ କେମିତି କଲୁ? ମୋର ଛୁଆମାନେ ବି ଯାଇଥିଲେ, ସେମାନେ ବି ବହୁତ କୁନ୍ତୁ କୁନ୍ତୁ। ସେ କହିଲେ ଭିଡରେ ଚିପା ଚିପି ହେଇଯିବ, ମୁଁ ଆମେ ଯିବୁନି, ଇଏ କରିବୁନି, ଏମିତି ସବୁ। ସେମାନେ ଦେଖିକି ବି ଆଶ୍ଚର୍ଯ୍ୟ। ସେଇ ଅନୁଭୂତି ଆସିକି ମୋ ଭାଇ ଭଉଣୀ ମାନଙ୍କୁ କହିଲି। ମୋ ତା ପରଦିନ ମୋ ଭାଇ କହିଲା ନାନୀ ଚାଲିପାରେନି, ନାନୀ ପଳେଇଲା, ମୁଁ ଯାଉଛି କ୍ଲିନିକ ବନ୍ଦ କରିକି ରାତି 9:30ରେ ବାହାରିଲା ପୁରୀ। ଦେଖିଲା ବେଳକୁ ସିଏ ଯାଇକି ପହଞ୍ଚିଗଲା ସେଇଠି। ଯେମିତି ସିଏ କହିଲା ନାନୀ ତୁ ତ ବାଟ କାଢିଦେଲୁ, ମୁଁ ଯାଇକି ଦର୍ଶନ କରି ଆସିଲି। ମତେ ଏତେ ଖୁସି ଲାଗିଲା, ଯାହା ହଉ କିଛି ବି ତ ମାନେ ପ୍ରଭାବ। ମୁଁ ସେଇ କଥା ଖାଲି ଶୋଭାପାଙ୍କର ସେଇ ଡାଇଲଗ ଟା କହୁଥାଏ, ଗୋଡ କାଢିବ ସିଏ ଟାଣି ନବ। ମୁଁ ସେଇ ଲାଇନ ହିଁ ମୁଁ କହି ଚାଲିଥାଏ। ତାପରେ କାଲିଫର୍ଣ୍ଣିଆରୁ ଭଉଣୀଟା ଆସିକି ପହଞ୍ଚିଲା, କହିଲା ନାନୀ ତମେ ସମସ୍ତେ ଦେଖିଲ, ମତେ ଟିକେ ଦେଖେଇବ? ମୁଁ କହିଲି ମୁଁ ଜାଣିନି, ତୁ କାଳିଆ ପାଖକୁ ତୁ ତା କାଳିଆକୁ କହ। ଏଇଠୁ ରାତି ଏରାଉଣ୍ଡ ରାତି 8ଟା ବେଳେ ଏଇଠୁ ବାହାରିଲୁ। ସେ ରଥ ସିଏ ବାହୁଡା ଦିନ ତ ତା ପରଦିନ, ବାହୁଡା ପରଦିନ। ତ ସିଏ କହିଲା ନାଇଁ ବାହୁଡା ଦିନ ସନ୍ଧ୍ୟା ବେଳେ ସିଏ କହିଲା ତୁ ମୁଁ ଚାଲିବି ନାନୀ। ମୁଁ କହିଲି ଠିକ ଅଛି। ମୁଁ ବି ଭାବିଲି ମୁଁ କଣ ମୁଁ ଚାଲି ପାରୁଛି କଣ, ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ମୁଁ ଘରେ ଏଇଠି ଅଳସୁଆ ଉଆଁ ହେଇକି ଅଣ୍ଟା ଧରିକି ଏମିତି ବୁଲୁଥାଏ, ସେଠି କଣ ଟକ୍ ଟକ୍ ଗଲି, ସେଠି ମୋର ଏତେ ସାହସ ହେଇଗଲା। ତାପରେ ତାକୁ ନେଇକି ମୁଁ କହିଲି ଅଟୋ ଯୋଉ ଜାଗାରେ ପହଞ୍ଚିବ ପହଞ୍ଚିବ, ତାପରେ ତୁ ଭାବିଥା ଯେ 4 କିଲୋମିଟର ଚାଲିବୁ। ସେ କହିଲା ହଁ ଚାଲିବାରେ କଣ ଅଛି। ସେଇଠୁ
ସିଏ ଅଟୋ ଆଣିକି ଏମିତି ପହଞ୍ଚେଇଲା ସେଇ 200 ମିଟର ଦୂରରେ। ଆମେ ସେ ଇଏ ରାସ୍ତାରେ ଯାଇକିନା ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଅନେଇଛୁ ଜଗନ୍ନାଥଙ୍କୁ। ମୋ ଭଉଣୀ କାନ୍ଦିକି ଗଡିକି ସେଇ ବଡଦାଣ୍ଡରେ ସିଏ ଯାହା ହେଲା ସେଇଠି କଳ୍ପନା ବାହାରେ। ଆଉ ଗୋଟିଏ ଭଉଣୀ, ଦିଟି ଭଉଣୀକୁ ନେଇକି ଯାଇଥିଲି ତାଙ୍କ ହଜବେଣ୍ଡକୁ। ତାଙ୍କ ହଜବେଣ୍ଡ ସବୁବେଳେ ଡରନ୍ତି ଯେ ଏଇ ଭିଡକୁ ଦେଖିକି ଡରନ୍ତି, ତା ମାନେ ତା ସ୍ତ୍ରୀକୁ କାଳେ କିଏ ହଇରାଣ କରିବ ବୋଲି। ସିଏ କହିଲେ, ଏତେ ସୁନ୍ଦର, ଏମିତି କେମିତି ମୁଁ ଆସିଲି, ମୁଁ ଏମିତି କେମିତି ଦେଖିଲି। ସିଏ ବଡଦାଣ୍ଡରେ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିକି ଗଡିଲା ପକେଇକିନା। ଆଉ ତାପରେ ମୁଁ କହିଲି ଟିକେ ବାଟ ଚାଲ। ଟିକେ ବାଟ ଚାଲିଲା ବେଳକୁ ଗ୍ରୁପ ହେଇକିନା ବସିଛନ୍ତି ଲୋକମାନେ, ଶୋଇଛନ୍ତି, କୋଉ ଜାଗାରେ କୀର୍ତ୍ତନ କରୁଛନ୍ତି। ସେ ଏଣ୍ଟାୟାର ବଡଦାଣ୍ଡ, ସେ ଗୋଟେ ରୋଡ ନୁହଁ, ସେଟା ଟୋଟାଲ ଟା ଗୋଟେ ସ୍ୱର୍ଗଧାମ ହେଇଯାଇଛି କି ମାନେ ଏମିତି ଆଉଟଷ୍ଟାଣ୍ଡିଂ ଫିଲିଙ୍ଗସ ସେଇ ଜାଗାରେ। ଖାଲି ଟିକେ ଗୋଡ କାଢିବ, ଟିକେ ଗୋଡ କାଢିବ, ମାନେ ଭକ୍ତର ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ 1% ଇଚ୍ଛା ଥିବ, 99% ଇଚ୍ଛା ହଉଛି ଭଗବାନଙ୍କର ଭକ୍ତକୁ ଦର୍ଶନ କରିବା ପାଇଁ। ସିଏ ଖାଲି ଟାଣିବ, ତମେ ଖାଲି ଟିକେ ଖାଲି ତା କଥା ମନେ ପକା, ସିଏ ବହୁତ ବେଶୀ ମନେ ପକେଇଦବ। ଏମିତି ଫିଲିଙ୍ଗସରେ ମୁଁ ଦର୍ଶନ କଲି। ପୁଣି ଫେରି ଆସିଲୁ ଦର୍ଶନ ସାରିକି। ପୁଣି ମୋ ଭଉଣୀ କହିଲା, ନାଇଁ ନାଇଁ, ମତେ ମନ ବୋଧ ହଉନି, ପୁଣି ଚାଲ ଚାଲ ରିଟର୍ନ କରିବା। ପୁଣି ଗଲୁ। ମାନେ ସେଇଠି ମନ ଭରିକି ବସିଲୁ। ପୋଲିସ ଯୋଉଠି ରହିଛନ୍ତି ସେଇ କର୍ଡନ ପାଖରେ ବସିଲୁ, ଏକଦମ ଫାଙ୍କା ହେଇଯାଇଛି। ରାତି 2ଟା ବି ମତେ ବହୁତ ଏତେ ବଢିଆ ଫିଲିଙ୍ଗସ ହେଲା। ଏଇ ଆଉ ଗୋଟିଏ ମୋର ଭକ୍ତ ଭଉଣୀ ରହିଗଲା, ସିଏ କିନ୍ତୁ ତା ହଜବାଣ୍ଡ ସିଏ ଛେରା ପହଁରା କରନ୍ତି ବାଲେଶ୍ୱର ରଥରେ। ତେଣୁ ମୁଁ କହିଲି, ତୁ ତ ବହୁତ ବଡ କାମ କରୁ ତାଙ୍କର, ତୁ ବ୍ୟସ୍ତ ହନା, ନେକ୍ସଟ ଇୟର ଏଇ ଯୋଉ ଦିଟା ମଝିରେ, ଗୁଣ୍ଡିଚା ବାହୁଡା ମଝିରେ ତୁ ଆସିବୁ, ଏଇ କାମଟା ତୁ ସାର୍ ତୋର ବହୁତ ବଡ କାମ ଦେଇଛନ୍ତି ଠାକୁର ତତେ। ଆଉ ତେଣୁ ସିଏ ରହିପଡିଲା, କହିଲା ନା ମୁଁ ବହୁତ ଇଚ୍ଛା ଥିଲା ନାନୀ। ମୁଁ କହିଲି ନାଇଁ, ତୁ ବ୍ୟସ୍ତ ହନା। ଏଇଭଳି ମୋର ଆଉ ତ ଫିଲିଙ୍ଗସ ଗୁଡାକ ମୁଁ କିଛି କହିପାରୁନି, ଆଉ ଏକ୍ସପ୍ରେସ ବି କରିପାରୁନି। ମୁଁ ଭାବିଲି ଏତିକି ଆଟଲିଷ୍ଟ କହିବି ଯେ ପ୍ରକୃତରେ ଭିଡକୁ ନ ଡରିକି ଗୋଡ କାଢିଲେ ନା ସେ ଭିଡ ସଫା କରିଦିଅନ୍ତି, ତମକୁ କିଛି ବି ଭିଡ ଲାଗିବ ହିଁ ନାହିଁ। ତାକୁ ଦେଖିଲେ କିଛି ମାଗିବାକୁ, ମତେ ମୋ ଭଉଣୀ କହିଲା କିଛି ମାଗେ, ମୁଁ କିଛି ମାଗି ପାରିଲିନି। ଏତେ ମାୟାବୀ ସିଏ, ତାଙ୍କ ଆଖିରେ ତ ନିଜେ ତମେ ବିଭୋର ହେଇଯିବ, ମାଗିବ କଣ, କିଛି ମାଗି ହବନି, ଆଉ ସବୁ ତୁଚ୍ଛ ମନେ ହବ। ରହୁଛି ଏତିକି କହିକି ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ବହୁତ ବଢିଆ ଲାଗିଲା ମାତାଜୀ, ଏତେ ସୁନ୍ଦର ଅନୁଭୂତି। ପ୍ରକୃତରେ ଏଇଟା ଶୁଣିବା ବି ଦରକାର ସମସ୍ତେ। ଭଗବାନଙ୍କ ପାଇଁ ଗୋଡ ବଢେଇଲେ କେମିତି ଭଗବାନ ସବୁଥିରେ ସାହାଯ୍ୟ କରନ୍ତି। ପଙ୍ଗୁ ଲଙ୍ଘୟତେ ଗିରିପ୍ରା ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଇଏ କଣ ଭୁଲ? କେବେ ଭୁଲ ନୁହେଁ। ଭଗବାନ କେବେ ନିଜେ ସେ ପ୍ରମାଣ କରି ଦେଖେଇଛନ୍ତି, ଆଉ ସେଥିପାଇଁ ସେ ଶ୍ଲୋକ ହେଇଛି, ସେଥିପାଇଁ ବି ସମସ୍ତେ ଅନୁଭବ କରୁଛନ୍ତି, ତାର ସୁଯୋଗ ବି ନଉଛନ୍ତି। ହରି ବୋଲ, ହରେ କୃଷ୍ଣ, ଜୟ ଶ୍ରୀ
ଜୟ ଜଗନ୍ନାଥ।
ହଁ ମାତାଜୀ, ବହୁତ ଦିବ୍ୟ ଅନୁଭୂତି, ଏତେ ସୁନ୍ଦର, ମାନେ ଶବ୍ଦରେ ବି କହିହବନି, ଆପଣ ନିଜେ ବି କହୁଛନ୍ତି। ଆଉ ଆପଣଙ୍କର ଯୋଉ ଆନନ୍ଦ ଅଶ୍ରୁ ମଧ୍ୟ ବହି ଯାଉଛି ତାଙ୍କ କଥା କହୁ କହୁ, ଆଉ କହି ମଧ୍ୟ ପାରୁନାହାନ୍ତି, ଏତେ ମାନେ ଅନୁଭୂତି ଆପଣଙ୍କର। ସେ କୃପାକୁ ତ ବର୍ଣ୍ଣନା କରିହବନି। ଏବେ ପ୍ରଭୁଜୀ କହୁଥିଲେ ସେ ଯୋଉ ଦୟାର ସାଗର, ସେ ଦୟା ମଧ୍ୟ ଆପଣ ବର୍ଣ୍ଣନା କରିପାରିବେନି। ସେ ଆପଣଙ୍କ ଜୀବନ ଉପରେ ଏତେ ଦୟା କରିଛନ୍ତି। ଆମେ ସିନା ଅଭିମାନ କରୁଛେ ଯେ ସେ ଆମକୁ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ଆମେ ମାଗିବାକୁ ଯିବା, କିଛି ମାଗିବା ଆବଶ୍ୟକ ନାହିଁ, ସେ ସବୁ ଦେଇଛନ୍ତି। ମାନେ ସେଟା ବୁଝିବା ଖାଲି ଦରକାର, ଜନ୍ମଟା ହିଁ କମ ପଡିଯାଉଛି ସେସବୁ ବୁଝିବା ପାଇଁ। ଆଉ ସମସ୍ତଙ୍କ ପାଖରେ ଅତି ସୁନ୍ଦର ଅନୁଭୂତି ତ ଥିବ। ଜଗନ୍ନାଥଙ୍କ ଯାତ୍ରା ଚାଲିଛି, ଆମେ କାଲି କିଛି ଜଣଙ୍କର ବି ମଧ୍ୟ ଶୁଣିବା। ଭକ୍ତମାନଙ୍କ ଅନୁଭୂତି ହେଲା ଦିବ୍ୟ ଅମୂଲ୍ୟ ଅନୁଭୂତି, ସେସବୁ ଆମେ ତାଙ୍କୁ ସମ୍ମାନ ଦେବୁ, ଶୁଣିବୁ। ଯେହେତୁ ସମୟ ହେଲାଣି, ସମୟକୁ ମଧ୍ୟ ଆମେ ସମ୍ମାନ ଦେଇକି ତ ସାରିବାକୁ ପଡିବ ସମସ୍ତଙ୍କ ସୁବିଧା ପାଇଁ। ଏବେ ଅଛି ଆରତି ଅଛି ସରିତା ମାତାଜୀଙ୍କର, ସେ କରନ୍ତୁ, ତାପରେ ଶାନ୍ତି ପାଠ କରିବେ ଦେବଜୀ ମାତାଜୀ ଅଛନ୍ତି।